ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଜ ପଦାବ୍ଜ ଦଳୟର୍ଧ୍ୱଜ ବଜ୍ର ନିରଜାଙ୍କୁଶ ବିଚିତ୍ର ଲୋଲାମେ ବ୍ରଜଭୁବ ସମୟନ କ୍ଷୁରୋତଦಂ ବର୍ଷଧୁର୍ଜଗତିରୀଡ଼ିତ ବେଣୁ ବ୍ରଜତି ତେନ ବୟଂ ସବିଳାସ ବୀକ୍ଷଣାର୍ପିତ ମନୋଭବ ବେଗା କୁଜଗତିଂ ଗମିତାନ ବିଦାମ କସ୍ମଳେନ କବରଂ ବସନಂ ବା ମଣିଧର କ୍ୱଚିଦାଗଣୟନ ଗା ମାଳୟାଦୟିତ ଗନ୍ଧ ତୁଳସ୍ୟା ପ୍ରଣୟନୁଚରସ୍ୟ କଦାଂଶେ ପ୍ରକ୍ଷିପନ ଭୁଜମ ଅଗାୟତ ଯତ୍ର କ୍ୱଣିତ ବେଣୁରବ ବଞ୍ଚିତ ଚିତ୍ତା କୃଷ୍ଣମ ଅନ୍ୱସତ କୃଷ୍ଣ ଗୃହିଣ୍ୟ ଗୁଣଗଣାର୍ନ ଅନୁଗତ୍ୟ ହରିଣ୍ୟ ଗୋପିକା ଇବ ବିମୁକ୍ତ ଗୃହାସା କୁନ୍ଦଦାମ କୃତ କୌତୁକ ବେଶ ଗୋପଗୋଧନ ବୃତ ଯମୁନାୟା ନନ୍ଦସୁନୁରନ ଘେତବ ବତ୍ସୋ ନର୍ମଦଃ ପ୍ରଣୟନାଂ ବିଜହାର। ପରମହଂସ ଚୂଡ଼ାମଣି ଭଗବାନ ଶ୍ରୀ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ମହାରାଜ ପରୀକ୍ଷିତଙ୍କ ସମ୍ମୁଖରେ ଭାଗବତୀୟ କଥାରସ, ବିଶେଷ କରି ରାସ ପଞ୍ଚାଧ୍ୟାୟୀ ପରବର୍ତ୍ତୀ ବ୍ରଜାଙ୍ଗନା ମାନଙ୍କର କୃଷ୍ଣାନୁରାଗମୂଳକ ଜୀବନଯାପନ କଥା ବର୍ଣ୍ଣନା କରି କହୁଛନ୍ତି। ଅନେକ ଦୃଷ୍ଟିରୁ ଅନେକ ଭଙ୍ଗୀରେ ଆମେମାନେ ଆଲୋଚନା କରିଛେ। ଭଗବାନଙ୍କ ପ୍ରତି ମନ ସଂଯୋଗକୁ ଭକ୍ତି କୁହାଯାଏ। ଭଗବାନଙ୍କ ପ୍ରତି ମନର ଅବିଚ୍ଛିନ୍ନ ସଂଯୋଗକୁ ଗାଢ଼ ଭକ୍ତି କୁହାଯାଏ। ଗୀତା ଭାଗବତ ଏଇ ମର୍ମରେ କହିଲେ, ଯଦିଓ ସ୍ୱୟଂ ପରମ ଭକ୍ତ ଓ ଭକ୍ତିଶାସ୍ତ୍ରର ପ୍ରବକ୍ତା ମହର୍ଷି ନାରଦ, ମହର୍ଷି ଶାଣ୍ଡିଲ୍ୟ ଏ ଦୁଇ ଜଣ ହେଉଛନ୍ତି ଭକ୍ତିଶାସ୍ତ୍ରର ମୂଳ ପ୍ରଣେତା। ନାରଦଙ୍କ ରଚିତ ପଞ୍ଚରାତ୍ର ଆଉ ଭକ୍ତିସୂତ୍ର ଦ୍ୱିଖଣ୍ଡି ଗ୍ରନ୍ଥ, ଶାଣ୍ଡିଲ୍ୟଙ୍କ ରଚିତ ଶାଣ୍ଡିଲ୍ୟ ସୂତ୍ର, ଏ ତିନି ଗୋଟି ଗ୍ରନ୍ଥ ଶ୍ରୀମଦ ଭଗବତ ଗୀତା ଓ ଶ୍ରୀମଦ ଭାଗବତଙ୍କୁ ନିର୍ଭର କରି ଯେଉଁ ଭକ୍ତିଶାସ୍ତ୍ରର ମହିମାମୟୀ ଧାରା, ମାଧୁର୍ଯ୍ୟମୟୀ ଧାରାର ବିକାଶ କରିଛନ୍ତି, ଦେଖାଇ ଦେଇଛନ୍ତି ସାଧନ ମାର୍ଗ, ଏ ତିନୋଟି ହେଲେ ମୂଳ ଶାସ୍ତ୍ର। ୟା ପରବର୍ତ୍ତୀ କାଳରେ ଅନେକ ଭକ୍ତିଶାସ୍ତ୍ର ଶାସ୍ତ୍ର ଉଚ୍ଚକୋଟୀର ଦାର୍ଶନିକ ଭିତ୍ତିକ ଶାସ୍ତ୍ର ରଚନା ହେଇଛନ୍ତି। ଏ ତିନୋଟି ମୂଳ। ଗୀତା ଓ ଭାଗବତରେ ସ୍ପଷ୍ଟ ଭାବରେ କୁହାଯାଉଛି, ଭକ୍ତି କହିଲେ ଭଗବାନଙ୍କ ପ୍ରତି ମନ ସଂଯୋଗ। ମନ ଆଉ ବୁଦ୍ଧି ଦୁଇଟି କଥା କହିଛନ୍ତି। ଆମେ କଥା ଜାଣୁ ଯେ ମନ ଆଉ ବୁଦ୍ଧି ଦୁଇଟି ଅଲଗା ପଦାର୍ଥ ନୁହେଁ, ଗୋଟିଏ ପଦାର୍ଥରେ ତ ପଦାର୍ଥ କୁହାଯାଏ ନା, ଏଟା ବୃତ୍ତି। ଏଟାକୁ ବୃତ୍ତି କୁହାଯାଏ। ଅନ୍ତଃକରଣ ବୃତ୍ତି ବା ଶାରୀରିକ ବୃତ୍ତି। ଯେମିତି କ୍ଷୁଧା, ତୃଷା, ଭୟ ଗୋଟିଏ ଗୋଟିଏ ବୃତ୍ତି। ସେପରି ମନ ଆଉ ବୁଦ୍ଧି ଅନ୍ତଃକରଣର ଭାବ ବିଶେଷ ବୃତ୍ତି ଏହାକୁ କୁହାଯାଏ ଅନ୍ତଃକରଣ ବୃତ୍ତି। ଏ ଅନ୍ତଃକରଣ ବୃତ୍ତି ଗୋଟିଏ, ତାର ଫଙ୍କସନ ଦିଟା। ବୃତ୍ତି ଗୋଟିଏ, ଫଙ୍କସନ ଦିଟା। ଯେମିତି ଇଲେକ୍ଟ୍ରିସିଟି ଗୋଟିଏ ପଦାର୍ଥ ହେଲେ ମଧ୍ୟ ମ୍ୟାଗ୍ନେଟିକ ଏଫେକ୍ଟ ମଧ୍ୟ ସୃଷ୍ଟି କରିପାରେ, ଲାଇଟିଂ ସିଷ୍ଟମ ମଧ୍ୟ ଏଫେକ୍ଟ ମଧ୍ୟ ସୃଷ୍ଟି କରିପାରେ। ଗୋଟିଏ ଆଲୋକ ପ୍ରଦାନ କରେ, ଗୋଟିଏ ଚୁମ୍ବକୀୟ ଶକ୍ତି ପ୍ରକାଶ କରେ। ଗୋଟିଏ ଜିନିଷ ତାର ଯୋଡ଼ିକ ଧର୍ମ। ସେମିତି ଗୋଟିଏ ଅନ୍ତଃକରଣ ବୃତ୍ତିର ଯୋଡ଼ିଏ ଧର୍ମ, ମନ ଆଉ ବୁଦ୍ଧି। କିନ୍ତୁ ଏହାକୁ ସହଜ ସରଳ ଭାବରେ ବୁଝିବା ନିମନ୍ତେ ମନ ଆଉ ବୁଦ୍ଧି ଦୁଇଟି ଅଲଗା ବୋଲି କୁହାଯାଇଛି। ସେ ଅନ୍ତଃକରଣ ବୃତ୍ତିଟି ଯେତେବେଳେ କେବଳ ମନନ କରେ, ଅର୍ଥାତ କଳ୍ପନା ଜଳ୍ପନା କରେ, ସେତେବେଳେ ତାକୁ ମନ କହନ୍ତି। ଯେତେବେଳେ ବିଚାର କରି ନିଷ୍ପତ୍ତି ନିଏ, ସେତେବେଳେ ତାକୁ ବୁଦ୍ଧି କୁହାଯାଏ। ଅନ୍ତଃକରଣ ବୃତ୍ତି ଗୋଟିଏ, ଯେତେବେଳେ ସେ କେବଳ କଳ୍ପନା ଜଳ୍ପନା ଗୁଡ଼ିଏ କରେ, ସଂକଳ୍ପ ବିକଳ୍ପ କରେ, ଏ ସଂକଳ୍ପ ବିକଳ୍ପକୁ କଲାବେଳେ ତାର ଗୋଟିଏ ଫଙ୍କସନ, ତାକୁ ମନ ବୋଲି ଆଖ୍ୟାୟିତ କରାହୁଏ। ଯେତେବେଳେ ବିଚାର ବିବେଚନା କରେ ଓ ନିଷ୍ପତ୍ତି ଗ୍ରହଣ କରେ, ସୁସିଦ୍ଧାନ୍ତ ନିଶ୍ଚିତ ଏଇଟା ହିଁ କରିବି ବୋଲି ନିଷ୍ପତ୍ତି ଗ୍ରହଣ କରେ, ସେତିକିବେଳେ ତାକୁ ବୁଦ୍ଧି ବୋଲି କୁହାଯାଏ। ତେଣୁ ଶାସ୍ତ୍ରମାନଙ୍କରେ ସଂକଳ୍ପା ବିକଳ୍ପାତ୍ମିକା ଅନ୍ତଃକରଣ ବୃତ୍ତି ମନ, ନିଶ୍ଚୟାତ୍ମିକା ଅନ୍ତଃକରଣ ବୃତ୍ତି ବୁଦ୍ଧି ବୋଲି କୁହାଯାଇଛି। ନହେଲେ ଗୋଟିଏ ବୃତ୍ତି। ଏ ବୃତ୍ତିଟି ଭଗବାନଙ୍କ ସାଥିରେ ଯଦି ଆଟାଚ ହେଇଗଲା, ସଂଯୋଗ ହେଲା, ତାହେଲେ ତାକୁ ଭକ୍ତି କୁହାଯାଏ। ଇଏ ଗୀତାଙ୍କର ମତ, ଭାଗବତଙ୍କର ମତ। ସରଳ ସହଜ ଭାବରେ ଗୀତା ଆମକୁ କହିଦେଲେ ତ ମଜ୍ଜେବ ମନ ଆଧ୍ୱଚ୍ଛ ମୟି ବୁଦ୍ଧି ନିବେଶୟ ନିବେଶିଷ୍ୟସି ମଜ୍ଜେବ ଅତ ଉର୍ଧ୍ୱ ନ ସଂଶୟ। ମୋ ପାଖରେ ଦିଟାକୁ ନିବେଶ କର। ପ୍ରବେଶ କଲା ଅର୍ଥାତ୍ ପାଖରେ ପହଞ୍ଚିବା, ନିବେଶ କହିଲେ ଭିତରେ ପଶିଯିବା। ପ୍ରବେଶ ତାର ସମୀପରେ ଉପନୀତ ହବା, ପହଞ୍ଚିବା, ତା ପାଖକୁ ପହଞ୍ଚିଯିବା ପ୍ରବେଶ। ନିବେଶ ତା ଭିତରେ ପଶିଯିବା, ପ୍ରବେଶ କରିଯିବା ତା ଭିତରେ। ନଈ କୂଳରେ ଯାଇକରି ଆମେ ଠିଆ ହେଇଛେ, ଗାଧୋଇଲା ବେଳକୁ ନଈ ପାଣି ଭିତରେ ପଶିଗଲେ। ମୟି ବୁଦ୍ଧି ନିବେଶୟ, ମନ ଆଉ ବୁଦ୍ଧିକି ଭଗବାନଙ୍କ ପାଖରେ ସଂଯୁକ୍ତ କରିଦେଲା। ଭକ୍ତି ଯୋଗର ଶ୍ଲୋକଟି ଦ୍ୱାଦଶ ଅଧ୍ୟାୟର ଭକ୍ତି ସମ୍ବନ୍ଧରେ କହିଲା ବେଳକୁ କହୁଛନ୍ତି ଏଇଟା। ଠିକ ସେଇ କଥାଟି ହିଁ ଶ୍ରୀମଦ ଭାଗବତରେ କୁହାଯାଇଛି ଭକ୍ତି ସମ୍ବନ୍ଧରେ। ଆମର ଭଗବାନ କପିଳ ମା ଦେବହୂତିଙ୍କୁ ଭକ୍ତି ଯୋଗଟି କହିଛନ୍ତି, ଅନେକ କଥା କହିଛନ୍ତି, ସନାତନ ଧର୍ମର ବହୁ ଜିନିଷ କହିଛନ୍ତି। ତା ଭିତରେ ପ୍ରଥମେ ଭକ୍ତି କହିଛନ୍ତି। ଯେତେବେଳେ ଦେବହୂତି ଜାଣିପାରିଲେ ଯେ ମୋର ପୁତ୍ର ଭଗବତ ଅବତାର ବୋଲି, ସେତେବେଳେ ନିଜର ଆତ୍ମକଲ୍ୟାଣ ପାଇଁ, ନିଜର ଉଦ୍ଧାର ପାଇଁ ପଥ ଜିଜ୍ଞାସା କଲେ, ମୁଁ କ'ଣ କରିବି, କେମିତି ଉଦ୍ଧାର ହେବି? ତ ତାହାଙ୍କର ବ୍ୟକ୍ତିତ୍ୱ, ଅବସ୍ଥା, ବୟସ ସବୁକୁ ଦେଖି ଭଗବାନ କପିଳ ବୟସ ବୃଦ୍ଧ, ବନବାସିନୀ ତପସ୍ୱିନୀ ରମଣୀଟିଏ, ନାରୀଟିଏ, ତାଙ୍କ ପାଇଁ ଯୋଉଟା ସୁବିଧା ସୁଲଭ ହବ, କହିଲେ ମା ତୁମେ ବସିକିରି କେବଳ ଭକ୍ତି ଆଚରଣ କର, ତୁମ ପାଇଁ ଏଇଟା ସୁବିଧା ହେବ। ଯୋଗାଭ୍ୟାସ କରିବା, ଆଧ୍ୟାତ୍ମିକ ଜ୍ଞାନ ବିଶ୍ଳେଷଣ କରିବା, କଠୋର ତପସ୍ୟା କରିବା, ଯାଗଯଜ୍ଞ କରିବା, ମନ୍ତ୍ରାଦି ପୁରଶ୍ଚରଣ କରିବା, ଇଏ ତୁମ ପାଇଁ ସୁବିଧା ସହଜ ହେବନି। କିନ୍ତୁ ଏ ଭକ୍ତି ଜିନିଷଟି ସୁବିଧା ହେବ ତୁମ ପାଇଁ, କିଛି କଷ୍ଟ ହେବନି। ଏବଂ ଭକ୍ତି କେମିତି ଲାଭ ହେବ ମୋର ବୋଲି ମା ପଚାରନ୍ତେ, ବଡ଼ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ କହିଲେ, ଯାହା ଆମେ ପ୍ରାୟ ମାସେ ଦେଢ଼ ମାସ 2 ମାସରେ ଥରେ ଶ୍ଲୋକ ଟିକେ ସ୍ପର୍ଶ କରୁଛେ। କାହିଁକି ନା ଏଇଟା ଆମର ଅନ୍ତର୍ଗତରେ ହୃଦଗତ ହେଇକରି ରହିଯିବା ଆବଶ୍ୟକ ବୋଲି। ସତାଙ୍ଗ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜୋଷଣଂ ଆସୁ ଅପବର୍ଗ ବର୍ତ୍ୱନି ଶ୍ରଦ୍ଧା ରତିର ଭକ୍ତି ଅନୁକ୍ରମିଷ୍ୟତି ବୋଲି କପିଳ ମାଙ୍କୁ ବତେଇଲେ। ମା, ତମେ ଯଦି ଭକ୍ତି ପାଇବାକୁ ଚାହୁଁଛ, ଭକ୍ତି କେମିତି ମିଳେ କହୁଛ, ଏଇ ବାଟରେ ତମେ ଭକ୍ତି ସଂଗ୍ରହ କର, ସହଜରେ ଭକ୍ତିଟା ଏଠି ଆପେ ଆପେ ମିଳେ। ଅନୁକ୍ରମିଷ୍ୟତି, କ୍ରମେ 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 ଅଙ୍କୁର, ମୁକୁଳ, ପତ୍ର, ବୀଜପତ୍ର, ପତ୍ର ଆପେ ଆପେ ଉତ୍ପନ୍ନ ହେଲା ଭଳିଆ ଏଗୁଡ଼ାକ ଆପେ ଆପେ ଉତ୍ପନ୍ନ হয়, ଆପେ ଆପେ ଭକ୍ତି ଆସି ପହଞ୍ଚିବ, ଆମକୁ କିଛି କରିବା ଦରକାର ହବନି। ତବେ ଆମକୁ କଣ କରିବାକୁ ହବ ନା ସତାଙ୍ଗ ପ୍ରସଙ୍ଗାନ, ସେଠି କପିଳ ନିଜକୁ ଭଗବାନ ବୋଲିକି ମାଙ୍କ ଆଗରେ କହିଦେଇଛନ୍ତି ଏବଂ ମା ବୋଲି ସମ୍ବୋଧନ କରିନାହାନ୍ତି, ହେ ରାଜପୁତ୍ରୀ ବୋଲି କହିଛନ୍ତି, ହେ ଭଦ୍ରେ ବୋଲି କହିଛନ୍ତି, ହେ ମହିୟସୀ ବୋଲି ସମ୍ବୋଧନ କରିଛନ୍ତି, ମା ବୋଲି ସମ୍ବୋଧନ କରିନାହାନ୍ତି। କାହିଁକିନା ସେ ଭଗବାନ ବୋଲି ନିଜକୁ ଯେତେବେଳେ ଚିତ୍ରଣ କଲେ, ସେତେବେଳେ ରାଜପୁତ୍ରୀ ରାଜକନ୍ୟା ବୋଲି ଡାକିଛନ୍ତି। ଦେବହୂତିଙ୍କି ଦକ୍ଷଙ୍କ ଝିଅ ତ ସେ ଡାକିଛନ୍ତି। ତ ଦକ୍ଷଙ୍କ ଝିଅ ନୁହଁ, ମନୁଙ୍କ ଝିଅ, ସ୍ୱୟଂଭବ ମନୁଙ୍କ ଝିଅ। ତ ଦେବହୂତି ତ କହୁଛନ୍ତି, ତ ସତାଙ୍ଗ ପ୍ରସଙ୍ଗାନ, ସାଧୁମାନଙ୍କ ସଙ୍ଗରେ ବସି ମୋ କଥା ଶୁଣ। ସତାଙ୍ଗ ପ୍ରସଙ୍ଗାନ, ସତାଙ୍ଗ ସାଧୁମାନଙ୍କ ସଙ୍ଗରେ, ପ୍ରସଙ୍ଗ ନିବିଡ଼ ସଙ୍ଗରେ ରହି, ମମ ବୀର୍ଯ୍ୟ ସମ୍ବିଦୋ, ମୋର ବୀର୍ଯ୍ୟ ବିକ୍ରମ ବଳ ପୌରୁଷ କର୍ମାଦି କାହାଣୀ କୀର୍ତ୍ତି ପ୍ରଭୃତି ଯଶ କଳାପ ମୋର, ମମ ବୀର୍ଯ୍ୟ ସମ୍ବିଦ ଭବନ୍ତେ ହୃତୁ କର୍ଣ୍ଣ ରସାୟନା କଥା, ଏତାଦୃଶ ମୋର ବୀର୍ଯ୍ୟ ସୂଚକ, ବିକ୍ରମ ସୂଚକ, ତେଜ ସୂଚକ କଥା ଶୁଣିବାକୁ ତମକୁ କଷ୍ଟ ହବନି, ସୁଖ ଲାଗିବ। ମନ କର୍ଣ୍ଣ ରସାୟନ, ଅନ୍ତଃକରଣକୁ ବି ଶୁଣିବାକୁ ଭଲ ଲାଗିବ, କାନକୁ ମଧ୍ୟ ମିଠା ମିଠା ଲାଗିବ। ଖାଲି ବସିକରି ଶ୍ରବଣ କଲେ କ୍ରମେ କ୍ରମେ ଶ୍ରଦ୍ଧା ଆସିବ, ଶ୍ରଦ୍ଧାଟା ଟିକେ ପରିପକ୍ୱ ହେଇକରି ରତିରେ ପରିଣତ ହବ, ରତିଟା ଆଉ ଟିକେ ପରିପକ୍ୱ ହେଇ ଭକ୍ତିରେ ପରିଣତ ହେଇଯିବ। ସେଇଠୁ ମା ପଚାରିଲେ, ପ୍ରଭୁ ଭକ୍ତି କହିଲେ କଣ? ଭକ୍ତିଟା ତ ତାର ସେ ଆସିବ, ମୁଁ ସାଧୁ ସଙ୍ଗରେ ବସି କଥା ଶୁଣିବି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଭକ୍ତି ଆସିବ, ଭକ୍ତିଟା କଣ, କେମିତି ହବ, ମୋର ଟିକେ ମୁଁ ଜାଣିବାକୁ ଚାହୁଁଛି। ନା ହଁ, ଜାଣିଥ, ଏଇଟା ହେଲେ ତମେ ଜାଣିବ ଯେ ଭକ୍ତି ଆସିଲା ବୋଲି। ହଁ, ଭକ୍ତିର ଲକ୍ଷଣ ସବୁ କହିଛନ୍ତି, କିନ୍ତୁ ଭକ୍ତିର ସ୍ୱରୂପ ଯେତେବେଳେ କହିଛନ୍ତି, ଭକ୍ତିର ସ୍ୱରୂପ ଭାଗବତରେ ଏଠି ଯାହା ନିର୍ଣ୍ଣୟ ହେଇଛି ଆମେ ଆଉ କୋଉଠି ପାଇବାନି। ୟା ମଧ୍ୟ ଆପଣମାନେ ଶୁଣିଛନ୍ତି, ମନେ ପଡି ଯୋଉ ଶ୍ଲୋକଟି କହିଲେ, ମତ କଥା ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶୟେ, ଭଗବାନ କପିଳ ନିଜେ କହୁଛନ୍ତି ମୁଁ ବୋଲି। ମତ କଥା ଶ୍ରୁତି ମାତ୍ରେଣ, ମୋ କଥା ଶୁଣିଲେ ମୁଁ କିଏ ଯେ ମତେ ଜାଣିଛଟି ମା? ସର୍ବ ଗୁହାଶୟ, ଗୁହା ଅନ୍ତଃକରଣ, ହୃଦୟ ନାଇଁ କି, ହୃଦଗହ୍ୱର କୁ ଗୁହା କୁହାଯାଏ। ସମସ୍ତଙ୍କ ହୃଦୟରେ ବାସ କରୁଥିବା ମୁଁ ମୋ କଥା ଶ୍ରବଣ ମାତ୍ରେ, ମତ କଥା ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶଏ ମନ ବୁଦ୍ଧି ଅବିଚ୍ଛିନ୍ନା ଯଥା ଗଙ୍ଗାମ୍ଭସାମ୍ବୁଧୌ। ଯଥା ଗଙ୍ଗାମ୍ଭସାମ୍ବୁଧୌ, ଯେପରି ଗଙ୍ଗାର ଜଳଧାରା ନିରନ୍ତର ପ୍ରବାହଶୀଳ, ପ୍ରବାହମାନ, ମୁହୂର୍ତ୍ତକ ପାଇଁ ବନ୍ଦ ହଉନି। ଅନ୍ୟାନ୍ୟ ଯଦି ଖରାଦିନେ ଶୁଖି ଯାଇପାରେ, ହଁ, କିନ୍ତୁ ଗଙ୍ଗା ନଦୀ ଏମିତି ଗୋଟିଏ ନଦୀ ଯେ ସେ ଖରାଦିନେ ଶୁଖିବନି, ବରଫ ତରଳିକିରି ସେତିକି ପାଣି, ବର୍ଷା ହେଇକିରି ବର୍ଷା ଦିନେ ସେତିକି ପାଣି। ଯଥା ଗଙ୍ଗାମ୍ଭ ସାମ୍ବୁଧୌ, ଗଙ୍ଗାର ଜଳ କମ ବେଶୀ হয় ନା ବେଶୀ, ହଁ, ପ୍ରାୟ ଭରପୁର ହେଇ ସବୁବେଳେ ରହେ। ଯେପରି ନିରନ୍ତର ଏକ ମୁହୂର୍ତ୍ତ ପାଇଁ ଗଙ୍ଗା ଜଳ ଅଟକି ଯାଉନି, ଟିକେ ବିଶ୍ରାମ ନଉନି। କେତେ ଦୌଡ଼ିବି, ଜଳସ୍ରୋତଟା କହୁନି କେତେ ଦୌଡ଼ିବି ହୋ, ଦିନ ରାତି 24 ଘଣ୍ଟା କୋଟି କୋଟି ବର୍ଷ ଧରି ଦୌଡୁଥିବି ନା କଣ? 5 ମିନିଟ ଟିକେ ଠିଆ ହେଇପଡ଼େ ତ। ବିଶ୍ରାମହୀନ ଅବସ୍ଥାରେ ଦୌଡୁଛି ନିରନ୍ତର। ତ ଗଙ୍ଗା ଜଳ ଯେପରି ନିରନ୍ତର ଦୌଡୁଛି, ମନ ଆଉ ବୁଦ୍ଧି ଦିଟା ମୋ ଆଡ଼କୁ ଯେତେବେଳେ ଦୌଡ଼ିବ ତାକୁ ଭକ୍ତି କହନ୍ତି। ଆଉ କୁଆଡ଼େ ଦୌଡ଼ିବନି, ଘର ଦ୍ୱାର ଧନ ସମ୍ପଦ ସ୍ୱାସ୍ଥ୍ୟ ସମ୍ଭୋଗ କ୍ଷୁଧା ତୃଷା ନିନ୍ଦା ଅପମାନ ଯାହା ଆସୁ ସିଆଡ଼େ ଆଉ ଯିବନି, କେବଳ ମୋ ଆଡ଼କୁ। ହଁ, ଅପରିଚ୍ଛିନ୍ନ ଭାବରେ ଅଖଣ୍ଡିତ ଭାବରେ ବନ୍ଦ ହଉନି। ତ ଏତାଦୃଶ ମନବୁଦ୍ଧିର ମୋ ଆଡ଼କୁ ଯେ ଦୌଡ଼, ମୋ ପ୍ରତି ଯେ ଧାବମାନଶୀଳତା, ଯେମିତି ଗଙ୍ଗା ଜଳ ସ୍ରୋତ ସମୁଦ୍ର ଆଡ଼କୁ ନିରନ୍ତର ଦୌଡୁଛି, ଆଉ କୁଆଡ଼କୁ ଚାହୁଁନି, ତାର ଗୋଟିଏ ଲକ୍ଷ୍ୟ, ତାର ଭିତରେ ଯାଇ ପ୍ରବେଶ କରିଯାଉଛି। ଠିକ ସେଭଳିଆ ଯେତେବେଳେ ଜୀବର ମନ ବୁଦ୍ଧି ମୋ ଆଡ଼କୁ ଦୌଡ଼ିବ, ମୋ ଭିତରେ ଯାଇ ପ୍ରବେଶ କରିଯିବ, ଆଉ ସଂସାରର କୌଣସି ଦିଗକୁ ଗତି କରିବନି। ଯେମିତି ସମୁଦ୍ର ଗଙ୍ଗାର ଧାରା ଆଉ କୁଆଡ଼କୁ ଯାଉନି, ସମୁଦ୍ରରେ ହିଁ ଦୌଡୁଛି। ଯଥା ଗଙ୍ଗା ବସାମ୍ବୁଧୌ ଲକ୍ଷଣମ ଭକ୍ତି ଯୋଗସ୍ୟ ନିର୍ଗୁଣସ୍ୟ ଉଦାହୃତ। ମା ଏଇଟା ହଉଛି ନିର୍ଗୁଣ ଭକ୍ତି ଯୋଗର ଉଦାହରଣ। ଲକ୍ଷଣ ଭକ୍ତି ଯୋଗସ୍ୟ ନିର୍ଗୁଣସ୍ୟ ଉଦାହୃତ। ନିର୍ଗୁଣ ଭକ୍ତି ଯୋଗ ଅର୍ଥାତ ବିଶୁଦ୍ଧ ଭକ୍ତି ଯୋଗର ଏଇଟା ହଉଛି ଲକ୍ଷଣ। ମୋ ଆଡ଼କୁ ମନ ବୁଦ୍ଧି ଦୌଡୁଥିବ, ଏଇଟା ହେଇଗଲା ଭକ୍ତି। ଏ ଭକ୍ତିଟା ରାଜସ ତାମସ ସାତ୍ୱିକ ତିନି ପ୍ରକାର ହେଇପାରେ। ଭଗବାନଙ୍କ ଆଡ଼କୁ ମନ ଦୌଡୁଛି ଯେ ରାଜସ ସାତ୍ୱିକ ତାମସ ଗୁଣା ତୁଙ୍ଗା ଯଦି ହେଇଗଲା, ଏଠି ଅବଶ୍ୟ କୁହାହଉଛି ନିର୍ଗୁଣସ୍ୟ, ଏଟା ନିର୍ଗୁଣସ୍ୟ ବୋଲି କୁହାହଉଛି। କିନ୍ତୁ ଭଗବାନଙ୍କ ଆଡ଼କୁ ଦୌଡ଼ିଲେ ମଧ୍ୟ ଯେତେବେଳେ ନିର୍ଗୁଣସ୍ୟ ବୋଲି କୁହାହେଲା, ତାହେଲେ ଗୁଣାତ୍ମିକା ଭକ୍ତି ମଧ୍ୟ ଅଛି କି? ହଁ ଅଛି। ନହେଲେ ନିର୍ଗୁଣ ଶବ୍ଦ କାହିଁକି ଆସିଲା? ଯଦି ନିର୍ଗୁଣ ଶବ୍ଦ କୁହାଗଲା, ଆରେ ସେ ଖାଦ୍ୟଟା ଗରମ ଗରମ ଖାଇବୁ, ଯଦି ଗରମ ଗରମ ଖାଇବୁ ବୋଲି କୁହାଗଲା, ତାହେଲେ ଖାଦ୍ୟର ଗୋଟେ ଶୀତଳ ଅବସ୍ଥା ମଧ୍ୟ ଅଛି ବୋଧେ, ସେଟାକୁ କୁହାଯାଇନି, ବାରଣ କରାହେଇନି, ଏଇଟାକୁ କୁହାଗଲା। ହଁ, ତ ଗୋଟେ ଶୀତଳ ଅବସ୍ଥା ମଧ୍ୟ ଗୋଟେ ଅଛି, ନହେଲେ ଅବସ୍ଥା କାହିଁ କୁହାହେଇଥାନ୍ତା ଗରମ ଗରମ ଖାଇବୁ ବୋଲି। ସେମିତି ନିର୍ଗୁଣ ବୋଲି ଯେତେବେଳେ କୁହାଗଲା, ତାହେଲେ କଣ ଗୁଣମୟ ଭକ୍ତି ମଧ୍ୟ ଅଛି କି? ଭଗବାନଙ୍କୁ ଭଲ ପାଇବ ଗୁଣ ଭିତରେ ନା ଅଛି, ଅଛି। ଜ୍ଞାନ ସବୁବେଳେ ନିର୍ଗୁଣ, ଗୁଣଯୁକ୍ତ ହେଇପାରିବନି। ଯୋଗ ମଧ୍ୟ ଏକ ପ୍ରକାର ନିର୍ଗୁଣ, ହଁ, କିନ୍ତୁ ଭକ୍ତି ସଗୁଣ ଓ ନିର୍ଗୁଣ ଉଭୟ ହେଇପାରିବ। ନିର୍ଗୁଣ ଭକ୍ତି କଣ ତାକୁ ଆମେ ପରେ ଆଲୋଚନା କରିବା। ସଗୁଣ ଭକ୍ତି ଆମେ ବେଶୀ ଶାସ୍ତ୍ର ଭିତରକୁ ପଶିବାନି, ଏଗୁଡ଼ା ସମୟ ଲାଗିଯିବ। ସାତ୍ୱିକ ରାଜସ ତାମସ ଗୁଣ ଦ୍ୱାରା ଆକ୍ରାନ୍ତ ଭକ୍ତି।
ସାତ୍ୱିକ ଭକ୍ତି କାହାକୁ କୁହାଯାଏ ନା, କେବଳ ମୁଁ କେମିତି ମୁକ୍ତ ହେଇଯିବି, ହେ ଜଗନ୍ନାଥ, ମତେ ତମ ଚରଣରେ ଟିକେ ଆଶ୍ରୟ ଦିଅ, ମତେ ମୋକ୍ଷ କରିଦିଅ, ଆଉ ମୋର ଜନ୍ମ ମୃତ୍ୟୁ ନ ହଉ, ଏ ଜନ୍ମ ମୃତ୍ୟୁ ଚକ୍ରରୁ ମତେ ଉଦ୍ଧାର କରିଦିଅ। ସଂସାରର ଦୁଃଖଟାକୁ ଯିଏ ଦେଖିପାରିଲା, ସଂସାର ରୂପଟାକୁ ଯିଏ ଦେଖିପାରିଲା। ବର୍ତ୍ତମାନ ଆମେ ସଂସାର ଭିତରେ ଦୌଡୁଛେ ସିନା, ସଂସାର ରୂପକୁ ଆମେ ଚାହୁଁନେ ନା ଦେଖୁନେ କି ଦେଖିବାକୁ ଚେଷ୍ଟା ଯତ୍ନ। ସଂସାରଟା କଣ? ସଂସାର ସ୍ରୋତରେ ଆମେ ଦୌଡୁଛେ, ଦେହ ରୂପକ ନୌକାରେ ବସିକିରି ସଂସାର ଜଳ ସ୍ରୋତରେ ଦୌଡୁଛେ, କିନ୍ତୁ ଯୋଉ ପାଣିରେ ଆମ ଦେହ ରୂପକ ନୌକାଟା ଭାସୁଛି, ସେ ପାଣିଟା ଗୋଳିଆ କି ନିର୍ମଳ କି ଲୁଣିଆ କି ମିଠା କି ଖାରିଆ, ଏ ବିଷୟରେ ଆମେ କେତେବେଳେ ହେଲେ ଚର୍ଚ୍ଚା ଚିନ୍ତା କରିନୁ କି ସିଆଡ଼କୁ ଚାହିଁନୁ, ବିଭୋର ହେଇଯାଇଛୁ ଦେହକୁ ନେଇ। ତ ସଂସାରର ରୂପଟାକୁ ଯୋଉମାନେ ଦେଖନ୍ତି ଆଉ ସଂସାରର ପ୍ରକୃତ ରୂପକୁ ଯଦି ଦେଖି ପକାନ୍ତି, ସେମାନେ ସଂସାରକୁ ଭୟ କରନ୍ତି ଏବଂ ସେମାନେ ଚାହାନ୍ତି ମୋର କେମିତି ସଂସାରକୁ ଆସିବାଟା ବନ୍ଦ ହେଇଯାନ୍ତାଟା କି, ଜନ୍ମ ମୃତ୍ୟୁଟା ମୋର ଚକ୍ରଟା ରୁ ମୁଁ କେମିତି ଅଲଗା ହେଇଯାଆନ୍ତି, ଏଇ ଯୋଉ ଚକ୍ର ଭିତରେ ପଡ଼ିକିରି ଘାଣ୍ଟି ହଉଛି, ମୁଁ ନିଜକୁ ଆଉ ସେଥିରୁ ମୁକ୍ତ କରିପାରୁନି, ତାର ଫୋର୍ସରେ ପଡ଼ିଯାଇଛି, ସେ ଫୋର୍ସଟାରୁ ମୁଁ କେମିତି ଟିକେ ଅଲଗା ହେଇଯାଆନ୍ତି କି। ଏ ଅଲଗା ହେବା ତୃଷ୍ଣାଟାକୁ ମୁକ୍ତି କୁହାଯାଏ, ୟାକୁ ହିଁ ମୁକ୍ତି କୁହାଯାଏ। ଏ ମନକୁ ଏଇ ଭାବଟା ଯାହାର ରହେ, ବୁଝିବାକୁ ହବ ତାର ଭକ୍ତି ହଉଛି ସାତ୍ୱିକ ଗୁଣାକ୍ରାନ୍ତ ଭକ୍ତି। ସାତ୍ୱିକ ଗୁଣାକ୍ରାନ୍ତ ଭକ୍ତି। ଏତିକି ଫୁଲ, ଏତିକି ଦେଶୀ କଦଳୀ ଧରି ଜଗନ୍ନାଥ ପାଖରେ ଶରଣାପନ୍ନ ହୋଇ ଶୁଦ୍ଧ ଭକ୍ତି ସହକାରେ ଆବେଗମୟ କଣ୍ଠରେ ଆଖିରୁ ଝରଝର ଲୁହ ଗଳିକି, ଜଗନ୍ନାଥ ମତେ ମୋ ଘରେ ଧନ ସମ୍ପଦ ଭର୍ତ୍ତି କରିଦିଅ, ମୋ ପୁଅମାନଙ୍କୁ ଉଚ୍ଚ ସ୍ଥାନ ଦିଅ, ମତେ ସୁନ୍ଦର ସୁସ୍ଥବାନ କରି ରଖିଥ, ମୋର ସମାଜର ସମ୍ମାନ ମର୍ଯ୍ୟାଦା ବଞ୍ଚିକରି ଥାଉ, ହେ ପ୍ରଭୁ ଦିଅ ପ୍ରଭୁ, ମୁଁ ମାଗୁଛି, ତୁମେ ମହାଦାତା, ମତେ ଏଇଟିକ ଦିଅ। ରାଜସ ଭକ୍ତି ନାଇଁ କି? ଆଉ ବାକି ତାମସ ଭକ୍ତି ତ ଆପଣଙ୍କ ମନେ ପଡିଯିବନି, ଆମେ ପୂର୍ବରୁ କେତେଥର ଆଲୋଚନା କରିଛେ, ଆଉ ନାଇଁ କି? ହଁ, ପଡ଼ିଶା ହାର ସାଥିରେ 5 ବର୍ଷ ହେଲା ଝଗଡ଼ା ଲାଗିଛି, ତା ବଂଶ ବୁଡୁ, ହେ ଜଗନ୍ନାଥ। ଏଡ଼େ ବଡ ପ୍ରଭୁ ବସିଛ, ଏତିକି ଏତିକି ତମକୁ ଭୋଗ ଲଗେଇବି, 16,000 ଜାଗାରେ 32,000 ପଟୁ ଖଣ୍ଡୁଆ ଚଢେଇବେ ତମ ଦେହରେ, ତା ବଂଶ ଯୋଉଦିନ ବୁଡିବ ନାଇଁ କି? ତା ଘରେ ନିଆଁ ଲାଗିଯାଉ, ତାର ସର୍ବସ୍ୱ ଧ୍ୱଂସ ହେଇଯାଉ, ମତେ ବଡ କଲବଲ କଲାଣି ହେ ପ୍ରଭୁ। ତାମସ ଭକ୍ତି ଭଗବାନଙ୍କ ପାଖରେ ଅଳି। ଆଉ ଏଇ ଭଗବାନଟି ଆମର ଏମିତି ଗୋଟିଏ ପଦାର୍ଥ ଯେ ଆଜ୍ଞା ମାଗିଲେ ସେ ଦବ, ତା ବଂଶ ବୁଡେଇବ, ଆପଣ ଯଦି ଜୋର କରି ମାଗିପାରିବେ। ହଁ, ଅବଶ୍ୟ ଏଇ କଥାଟା ଆମେ କହିଲା ବେଳକୁ ବହୁ ଅବିଶ୍ୱାସ, ସନ୍ଦିଗ୍ଧତା, ଯୁକ୍ତି ତର୍କ ଉଠିବ। ହଁ, ଭକ୍ତି ଯଦି ପ୍ରବଳ ହବ ତାହେଲେ ୟାକୁ ତର୍କରେ ମଧ୍ୟ ସମାଧାନ କରିବ। ଯାହା ହଉ, ଏଇଟା ଛାଡ଼ି ଦିଅନ୍ତୁ। ନିର୍ଗୁଣ ଭକ୍ତି କାହାକୁ କୁହାଯାଏ? ଯେଉଁ ଭକ୍ତିରେ କେବଳ ବିଭୁ ପ୍ରୀତି ବିଦ୍ୟମାନ ଥାଏ, ନିଜର ମୋକ୍ଷ ପର୍ଯ୍ୟନ୍ତ ମଧ୍ୟ ନଥାଏ। ଜୀବେର ସ୍ୱଭାବଗତ ଯତ ଶୁଭାଶୁଭ କର୍ମ, ସେ হয় ଜୀବେର ଏକ ଅଜ୍ଞାନତମ ଧର୍ମ। ଅଜ୍ଞାନତମେର ନାମ କହିଏ କୈତବ, ଭୁକ୍ତି ମୁକ୍ତି ସ୍ୱର୍ଗ ବାଞ୍ଛା ଆଦି ଏଇ সব, তার মধ্যে মুক্তি হয় কৈতব ପ୍ରଧାନ। ଗୁଣାତ୍ମିକା ଭକ୍ତିର ଆଲୋଚନାରେ ଚୈତନ୍ୟ ଚରିତାମୃତ ବିଶ୍ଳେଷଣ କରୁଛନ୍ତି। ଏତେ ସୁନ୍ଦର ବିଶ୍ଳେଷଣ ଆଉ ସିଦ୍ଧାନ୍ତ ନିର୍ଣ୍ଣୟ, ଅର୍ଥ ନିର୍ଣ୍ଣୟ ଆମେ ପାଇବାନି କୋଉଠୁ? ଏଟା ତ ଅଦ୍ଭୁତ ଶାସ୍ତ୍ରଟା ନା। ତ ଏ ମୁକ୍ତିର ପ୍ରଲୋଭନ ଯେତେ କାଳ ପର୍ଯ୍ୟନ୍ତ ଥିବ, ସଗୁଣା ହେଇକିରି ଭକ୍ତିଟା ରହିବ ସିନା, ନିର୍ଗୁଣା ହବନି। ଯେତେବେଳେ ପାଟିରୁ ବାହାରିବ ଏ ପଦ ଗୁଡାକ ଆମେ କେତେ ଦୂର ମର୍ଯ୍ୟାଦା ଦଉଛେ ଦେଖୁନାହାନ୍ତି। ମୋ ଜୀବନ ପଥେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଜୀବ କଲ୍ୟାଣ କିମ୍ବା ଈଶ୍ୱର ପ୍ରୀତି, ଏ ଦିଟା ହେଲା ନିର୍ଗୁଣ।
ପ୍ରଭୁ ତୁମେ ଭଲ ଥା, ମୋର ଯାହା ହଉଛି ହଉ, ମୋର ଯାହା ହଉଛି ହଉ। ଯେମିତି କୃଷ୍ଣଙ୍କୁ ଜ୍ୱର ହେଲା ଯେ ନାରଦ ପଚାରିଲେ କୋଉଥିରେ ଭଲ ହବ? ନା ମୋର ପ୍ରେୟସୀର ପାଦ ଧୂଳି ମୁଣ୍ଡରେ ବୋଳି ହେଲେ ଭଲ ହବ। ଖୋଜିଲେ ଖୋଜିଲେ କିଏ ଦେଲେନି, ଗୋପାଙ୍ଗନାଙ୍କ ପାଖକୁ ଗଲେ। ଗୋପାଙ୍ଗନା କହିଲେ ଶୀଘ୍ର ନେଇଯ, ତମେ ଆଉ ରହନି, ହଁ ଜଳଖିଆ ପତ୍ର ଟିକେ ବାଟରେ ଖାଇକିରି ଯିବ ପଛେ ଆଉ ଡେରି କରନି, ଶୀଘ୍ର ଧରି ନେଇକିରି ପଳ। ତାଙ୍କୁ 5 ମିନିଟ ବସିବାକୁ ମଧ୍ୟ ସମୟ ଦେଲେନି ନାରଦଙ୍କୁ। ମେଞ୍ଚେ ମେଞ୍ଚେ ଧୂଳି ଆମେ ଦଉଛୁ, ଝାଡ଼ିକିରି ପାଦରୁ ନେଇଯାଅ, କୃଷ୍ଣଙ୍କ ମୁଣ୍ଡରେ ଆଗ ବୋଳି ଦିଅ, ତାପରେ ହଁ ତମେ ଆଉ ରହନି। ହେଲେ ଆରେ ମୁଁ ଏତେ ବାଟ ଚାଲି ଚାଲିକିରି ଆସିଲି, ଟିକେ ବିଶ୍ରାମ କରି ଗୋଟେ ଯୋଡ଼େ ଦିନ ନହେଲେ ହାଲିଆ ମାରିକିରି ଯିବି। ତା ମଧ୍ୟ ଗୋପାଙ୍ଗନା ମାନେ ସହ୍ୟ କରିପାରିଲେନି, ଶୀଘ୍ର ପଠେଇଦେଲେ ପାଦ ଧୂଳି ଦେଇକିରି। ନାରଦ ପଚାରିଲେ, ଦେଖିଲୁ ତମକୁ ଲଜ୍ଜା ଲାଗୁନି? ତମ ସ୍ୱାମୀର ପ୍ରିୟତମର ପରତତ୍ଵର ମସ୍ତକରେ ପାଦ ଧୂଳି ପକେଇବ, ତମ ନରକ ସ୍ଥାନ ଦବଟି? ହଁ ଆମେ ଜାଣୁଛୁ ଯେ ନାରଦ ମୁନି ସେ ନରକ ନ ଦେଉ ପଛେ ଆମେ ଯେତେ ଯାହା ଆମର ଅବସ୍ଥା ଗତି କେତେ ଶୋଚନୀୟ ହଉଛି ହଉ, ଲୋକେ ନିନ୍ଦା କରନ୍ତୁ, ଚିତ୍କାର କରନ୍ତୁ, ସଂସାରର ସବୁତକ ଅପମାନ ପଛେ ଆମେ ସହିବୁ, ହଁ ଆଉ ଆମ କୃଷ୍ଣ କେମିତି ଭଲ ହେଇଯାଆନ୍ତୁ, ତାଙ୍କର ଦୁଃଖ ଦୂର ହଉ। ନିର୍ଗୁଣ ଭକ୍ତିଟାକୁ କୁହାଯାଏ। ନିଜର ମୁଖ୍ୟ ମୁକ୍ତି କଥା ଦୂରେ ଥାଉ, ନିଜର ଅବସ୍ଥା କଣ ହବ, କୁଆଡ଼କୁ ଯିବ, ସମ୍ପୂର୍ଣ୍ଣ ସ୍ୱାର୍ଥ ବର୍ଜିତ ଅବସ୍ଥାରେ ଭଗବତ ସୁଖ ବାଞ୍ଛା, ଭଗବତ ସୁଖ ବାଞ୍ଛା, ଏଟା ହେଲା ନିର୍ଗୁଣ ଭକ୍ତି, ଯୋଉଥିରେ ଈଶ୍ୱରଙ୍କ ପ୍ରତି। ନହେଲେ ଜୀବ କଲ୍ୟାଣ ପାଇଁ ଯଦି ମଧ୍ୟ କିଛି କରାଯାଉଥାଏ, ଭାବନା ଥାଏ ମନରେ, ସେଟା ମଧ୍ୟ ନିର୍ଗୁଣ ଭକ୍ତି ହିସାବରେ ଯିବ। ଯଥା କୈକେୟୀ ରାମାୟଣର, କିଲୋ କୈକେୟୀ ତୁ ଏଟା କଣ କରୁଛୁ ବୁଝିପାରୁଛୁ ନା? ହଁ ବୁଝୁଛି। ପରିଣତି କଣ ହବ ଜାଣୁଛୁ? ଶାସ୍ତ୍ର ପୁରାଣ ସମାଜ ଯାବତ ଚନ୍ଦ୍ରାରକେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ମୁଁ କଳଙ୍କିନୀ କୁତ୍ସିତା, ସମସ୍ତଙ୍କ ଘୃଣାର ପାତ୍ରୀ ଓ ନିନ୍ଦାର ପାତ୍ରୀ ହେଇକିରି ରହିବି, ଯେହେତୁ ମୁଁ ଭଗବତ ବିରୋଧ କରୁଛି ପ୍ରତ୍ୟକ୍ଷରେ, ରାମଙ୍କ ସିଂହାସନରେ ବସିବାକୁ ସୁଯୋଗ ଦଉନି, ରାମଙ୍କ ସୁଖ ଦେଖୁନି। ଏଗୁଡ଼ିକ ସବୁ ତୁ ବରଣ କରି ନଉଛୁ ନା? ହଁ ନଉଛି, ଉପାୟ କିଛି ନାହିଁ। କାହିଁକି ନା ମୋ ଜୀବନ ପଛେ ନରକେ ପଡ଼ିଥାଉ, ରାବଣର ମୃତ୍ୟୁ ନିମନ୍ତେ ରାମ ବଣକୁ ଯାଉ, ନହେଲେ ଜୀବ କଲ୍ୟାଣ ହବନି। ଜଗତର ଅନନ୍ତ ଜୀବ ଯେ କଲବଲ ଛଟପଟ ହଉଛନ୍ତି ରାବଣର, ନାଇଁ କି? ୟା ପରିଣତି ସ୍ୱରୂପ ନିଜର ଗର୍ଭଜାତ ପୁତ୍ର ଭରତ ସେଇ ଦିନ ଠାରୁ ଯାବତ ମୃତ୍ୟୁ 13,000 ବର୍ଷ ରାମ ରହିଲେ, 13,000 ବର୍ଷ ସିଂହାସନରେ ବସିଲେ। ଏ 13,000 ବର୍ଷ କାଳ ଆଉ ତା ମୁହଁ ଚାହିଁନି ଏ ପୁଅ ଭରତ କୈକେୟୀ ମାର। କୋଉଠି ରାମାୟଣରେ ଆପଣ ଆଉ ଦେଖିବେନି କୋଉଠି କୈକେୟୀ ଆଉ ଭରତ କଥା ହବା କି ଏକାଠି ଠିଆ ହବା କି କିଛି ଗୋଟେ ଆଉ ରାମାୟଣରେ ଆପଣ ପାଇବେନି। ସମସ୍ତଙ୍କ ସହିତ ପୁତ୍ରମାନଙ୍କର କୌଶଲ୍ୟା ସୁମିତ୍ରା ପ୍ରଭୃତିଙ୍କ ସହିତ ଆପଣ ପାଇବେ ମଝିରେ ମଝିରେ, କିନ୍ତୁ କୈକେୟୀ ଭରତ, କୈକେୟୀ ରାମ ଆପଣ ବହୁତ ପାଇବେ, ବହୁତ ପାଇବେ କୈକେୟୀଙ୍କ ସହିତ ରାମଙ୍କର। ହଁ ଜୀବ କଲ୍ୟାଣ ଏଗୁଡ଼ିକ ହେଲା ନିର୍ଗୁଣ ଭକ୍ତି। ଏ ନିର୍ଗୁଣ ଭକ୍ତିଟାକୁ ହିଁ ପ୍ରେମ କୁହାଯାଏ। ନିର୍ଗୁଣ ଭକ୍ତିଟାକୁ ହିଁ ପ୍ରେମ କୁହାଯାଏ। ସମ୍ପୂର୍ଣ୍ଣ ଭାବରେ ସ୍ୱସୁଖ ବାସନା ବର୍ଜିତ ଭଗବତ ଭକ୍ତି କି ପ୍ରେମ କୁହାଯାଏ। ଯେମିତି ସାତ୍ବିକ ଭାବରେ ନିଜର ମୁଖ୍ୟ ବାସନା ରହିଲା, ରାଜସରେ ନିଜର ବିଳାସ ବ୍ୟାସନା ରହିଲା, ତାମସରେ ନିଜର ଶତ୍ରୁକ୍ଷୟ ବାସନା ରହିଲା। ଏ ଭଗବାନଙ୍କ ପାଖରେ ନ ଜଣେଇଲେ କଣ ହେଲା? ଆମେ ଭକ୍ତି କରୁନେ ଶତ୍ରୁକ୍ଷୟ ପାଇଁ, ଭୋଗ ବିଳାସ ପାଇଁକି ଆମେ କରୁନେ। ଆପଣ ତନ୍ତ୍ର ଉପାସନାଟା କଣ? ପ୍ରଥମରୁ କୀଳକରେ କଣ କୁହାଗଲା? ପ୍ରଥମରୁ କୀଳକରେ କଣ କୁହାଗଲା? ନମସ୍ତସ୍ୟୈ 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 ନମୋ ନମଃ। ନାଇଁ କି? ନାଇଁ ନାଇଁ, ହଁ କୁହାଗଲା ତ ଧନಂ ଦେହି ଯଶಂ ଦେହି, ଆଉ ଗୋଟେ କଣ ଦେହି ଦ୍ୱିଷୋ ଜହି, ନାଇଁ କି?
ଧନಂ ଦେହି ଯଶಂ ଦେହି ଶ୍ରିୟಂ ଦନେ, ଆଉ ଗୋଟେ କଣ ଯଶ, ଧନಂ ଦେହି ଯଶಂ ଦେହି, ଆଉ ଗୋଟେ କଣ ଦେହି, ତାପରେ ଦ୍ୱିଷୋ ଜହି ମନେ ପଡିବ। ଦ୍ୱିଷୋ ଜହି ଶବ୍ଦର ଅର୍ଥ କଣ? ଦ୍ୱିଷୋ ମୋର ବିରୋଧୀ ଯୋଉମାନେ, ସେମାନଙ୍କୁ ଜହି ଜାଳି ଦେ ମା, ନାଇଁ କି? ଜଗନ୍ନାଥଙ୍କ ପାଖରେ ନ କହିପାରୁ ଆମେ, ତାଙ୍କ ଶକ୍ତି ପାଖରେ କହୁଛୁ ତ। ଦେବୀ ତତ୍ତ୍ୱଟା ଆଉ କଣ କି? ପ୍ରକୃତରେ ଭଗବତ ତତ୍ତ୍ୱ ଏକ, ଭଗବତ ତତ୍ତ୍ୱ ଏକ ନା ଆଉ ଶକ୍ତି ଶକ୍ତିମାନ ଯୋଡ଼େ ବସ୍ତୁ। ଆଉ ଶକ୍ତିକି ଆମେ ମଧ୍ୟ ବହୁ ରୂପରେ ଦେଖୁଛେ, ଶକ୍ତିମାନଙ୍କୁ ମଧ୍ୟ ବହୁ ରୂପରେ ଦେଖୁଛେ। ଆମେ ରାଧାଷ୍ଟମୀ ଦିନ ତାର ସୂଚନା ଦେଇଛେ, ଆଲୋଚନା କରିଛେ। ଭାରତ୍ୟାଙ୍ଗ ମନୋରମାଙ୍ଗ ଦେହି ମନୋବୃତ୍ତି ଅନୁସାରୁଣୀ ବିଦ୍ୟାಂ ଦେହି ଧନಂ ଦେହି ଯଶಂ ଦେହି ଦ୍ୱିଷୋ ଜହି। ଯାହା ହଉ ଇତ୍ୟାଦି ତାମସ ଭକ୍ତି ଏ ତିନୋଟି ଯାକ ସ୍ୱସ୍ୱାର୍ଥ ବାସନା ଯୁକ୍ତ। ନିଜର ସୁଖ, ନିଜର ସୁଖ ତ ବନ୍ଦ ହେଇଯାଉଛି। ଏକ ଜୀବ କଲ୍ୟାଣ କିମ୍ବା ଈଶ୍ୱର ସୁଖ, ଈଶ୍ୱରର ତ କଲ୍ୟାଣ କାମନା ଆମେ କରିପାରିବାନି ଆଜ୍ଞା। ଆଜିକାଲି ଆମେ ସବୁ ମଧ୍ୟ ଈଶ୍ୱରର କଲ୍ୟାଣ କରିବାକୁ ଅଣ୍ଟା ଭିଡ଼ିଲୁଣି। ଅନେକ ସ୍ତବ ସ୍ତୁତି ଆଉ ଭଜନ ପ୍ରଭୃତି ଶୁଣିବାକୁ ମିଳୁଛି, ଯୋଉଥିରେ ଆମେ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ରାମଙ୍କୁ ବହୁତ ଆଶୀର୍ବାଦ କରୁଛୁ। ରାମାୟ ମଙ୍ଗଳମ ଲକ୍ଷ୍ମଣାୟ ମଙ୍ଗଳମ, ରାମଙ୍କର ମଙ୍ଗଳ ହଉ। ୟ କହିଲେ କଣ? ଚତୁର୍ଥୀ ବିଭକ୍ତି ତ। ୟଟା କଣ? ଚତୁର୍ଥୀ ବିଭକ୍ତି ନା ନାଇଁ? ଯଜ୍ଞରେ ଆମେ କଣ କହୁଛେ ବେଦ ମନ୍ତ୍ରରେ? କୃଷ୍ଣାୟ ସ୍ୱାହା, ଜଗନ୍ନାଥାୟ ସ୍ୱାହା। ୟ ଚତୁର୍ଥୀ ବିଭକ୍ତି ଦାନାର୍ଥେ। ମୁଁ ରାମଙ୍କୁ ମଙ୍ଗଳ ଦାନ କରୁଛି ନା ଆଉ କିଛି ଅର୍ଥ ଅଛି? ୟ ଲାଗିଗଲେ ଏଇଟା ଅର୍ଥ ହେଇଯିବ। ଅନେକ ବଡ ବଡ ବିଦ୍ୱାନ ଯୋଉମାନେ ସମାଜକୁ ଶିକ୍ଷା ଦଉଛନ୍ତି, ଧର୍ମ ଉପଦେଶ ଦଉଛନ୍ତି, ସେମାନେ ଗାଉଛନ୍ତି ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ। ବକ୍ତା ଶ୍ରୋତା ସମସ୍ତେ ମିଶିକିରି ରାମଙ୍କୁ ଆଶୀର୍ବାଦ କରୁଛନ୍ତି, ଲକ୍ଷ୍ମଣଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କର ମଙ୍ଗଳ କାମନା କରୁଛନ୍ତି। କେମିତି ରହିଯାଉଛି ଭୁଲ ତ୍ରୁଟି? ଏଥିରେ ଅବଶ୍ୟ ଭଗବାନ ରାଗୁନାହାନ୍ତି। ଥରେ ଜଣେ ବୃନ୍ଦାବନର ମହାତ୍ମାଙ୍କୁ ମୁଁ ପଚାରିଥିଲି, ଆଜ୍ଞା ଆମେ କୋଉଠି ଗୋଟେ ସ୍ତୁତିକି ସ୍ତବକି କଲାବେଳକୁ ଏମିତି ଯଦି, ସେ ଆମର ଓଡ଼ିଆ ଲୋକ ଥିଲେ, ଉଚ୍ଚ କୋଟିର ମହାତ୍ମା, ସେ ମୋତେ ଗୋଟିଏ କଥା କହିଥିଲେ। ବୋଇଲେ ଆମର ସବୁ ଘରମାନଙ୍କର ଅଗଣାରେ ନଳା ଅଛି ନାଇଁ କି, ଛୋଟ ପିଲାଟିଏ ଅଛି, ମା ତାକୁ ଉଠେଇଲା ବେଲା ଯା ଯା ଏକ ଯାଇକରି ପଳେଇ ଆସିବୁ, ମୁତିକିରି ପଳିଆ, ଶୀଘ୍ର ମୁତିକିରି ପଳିଆ, ନହେଲେ ସେଜରେ ମୁତିବୁ, ନଳା ମୁହଁରେ ବସିକିରି ମୁତିବୁ ହେଲା, ଅଗଣାରେ କି ବାରଣ୍ଡାରେ ମୁତିବୁନି। ପିଲାଟି ଯାଇକରି ଏକ ଯାଇକରି ଆସିଲା, ମୁତିଲୁ ନା? ହଁ। କୋଉଠି ମୁସିଲୁ? ସେ ନଳା ମୁହଁରେ ନ କହିପାରି ତା ପାଟି ତ ଠିକ ଫିଟୁନି, ଓ ଅଜ୍ଞାନ ଶିଶୁ, ସେ କହିଲା ନନା ମୁହଁରେ ମୁତିକିରି ଆସିଲି। ମା ଯେମିତି ହସି ଦଉଛି, ଖୁସି ହେଇଯାଉଛି। ଆମର ଏମିତି ଭୁଲଟେ ଦେଖିଦେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ହସି ଦଉଛନ୍ତି, ଭଲ ଗାଉଛ, ଗା ଗା। ଆଜ୍ଞା ଆମ ପ୍ରଭୁଙ୍କର ସ୍ୱଭାବ ଲକ୍ଷ୍ୟ କରନ୍ତୁ। ଓ ସନାତନ ଧର୍ମର ଯେ ଦେବତା, ସେ ଅସୁର ନୁହଁ, ସେଟା ଦେବତା। ଅସୁର ବି କାମୁଡ଼ି ଦେବ ଆମକୁ ଭୁଲଟେ କରିଦେଲେ। ଆମେ ଗୋଟେ ତ୍ରୁଟି ବିଚ୍ୟୁତି ଭୁଲଟେ କରିଦେଲେ ଆମର କିଛି ଭାସିଯିବନି। ତାପରେ ଦେବତା, ଅସୁର ମାନେ ସିନା ଭୁଲ କରିଦେଲେ ରାଗି ଯାଆନ୍ତି, ଦେବତାଟା କାହିଁ ରାଗିବ? ଦେବତାଟା ତ ହସିଦେବ, କ୍ଷମା କରିଦେବ, ଖୁସି ହେଇଯିବ। ଏଗୁଡ଼ିକ ଆମକୁ ବୁଝିବାକୁ ହବ ନା ଆଉ, ଏଗୁଡ଼ାକ ଆମକୁ ବୁଝିବାକୁ ହବ। ଆମ ଠାକୁର ଗୁଡାକ ଦେବତା ଗୁଡାକ, ୟାଙ୍କ ପାଖରେ ଭୁଲ କରିବାକୁ ଆପଣ ମୋଟେ ଡରନ୍ତୁନି, ଆଖି ବୁଜି ଯାଆନ୍ତୁ ତାଙ୍କୁ ଉପାସନା କରିବାକୁ। ଯୋଗ୍ୟାଯୋଗ୍ୟ ବିଚାର କିଛି ନାହିଁ। ତନ୍ତ୍ର ଉପାସନାରେ, ଆସୁରୀ ଉପାସନାରେ ଏଇଟା ଜଗିବାକୁ ହବ, କାହିଁକିନା ସେମାନେ ସମ୍ଭାଳିବେନି। ସେମାନେ ଚଟକରି ଟିକେ ଭୁଲ ହେଇଗଲେ ଫୁଟବଲ ଭଳିଆ କିକ୍ ଆଉଟ୍ କରିଦେବେ। କିନ୍ତୁ ଆମର ସନାତନ ଧର୍ମର ଠାକୁର ମାନେ, ବିଷ୍ଣୁ ବିଗ୍ରହ ମାନେ, ସେଟା ଦେବତା, ସେଟା ଅସୁର ନୁହନ୍ତି। ଯାହା ହଉ, ତଥାପି ଏଗୁଡ଼ାକ ଆମର ନିର୍ଗୁଣ ତା କାହାକୁ କୁହାଯାଏ ନା ଭଗବାନଙ୍କର ମଙ୍ଗଳ କାମନା କରାଯାଏ ନା କଲ୍ୟାଣ କାମନା କରାଯାଏ ନା, ଭଗବାନଙ୍କର ସୁଖ କାମନା। ପ୍ରଭୁ ତମେ ଭଲରେ ଥ, ତମେ ସୁଖରେ ଥ, ହସ ହସ ମୁହଁରେ ବେଶଟିଏ ହେଇ ଖାଇ ପିଇକିରି ଭଲ ଭଲ ଖାଇକିରି ତମେ ପ୍ରଭୁ ସିଂହାସନରେ ବସିକିରି ହସୁଥିଲେ ତା ଆମର ଲକ୍ଷେ ଟଙ୍କା, ମୋର ଆଉ କିଛି ଦରକାର ନାହିଁ। ଏଇ ଯୋଉ ଭାବଟି, ଏଇଟା ହଉଛି ନିର୍ଗୁଣ ଭକ୍ତିର ଲକ୍ଷଣ। ଆଉ ଜଗତ କଲ୍ୟାଣ ବା ଜୀବ କଲ୍ୟାଣ ମଧ୍ୟ। ଚୈତନ୍ୟ ଚରିତାମୃତ କଣ ନିର୍ଣ୍ଣୟ କଲେ? ଅତଏବ କାମେ ପ୍ରେମେ ବହୁତ ଅନ୍ତର। କାମ ଗୋଟେ ଅଲଗା ଜିନିଷ, ପ୍ରେମ ଗୋଟେ ଅଲଗା ଜିନିଷ। ସତ୍ୱ ରଜ ତମାତ୍ମିକା ସଗୁଣ ଭକ୍ତିଟା କାମାତ୍ମିକା, ନିର୍ଗୁଣ ଭକ୍ତିଟା ପ୍ରେମାତ୍ମିକା। ନିର୍ଗୁଣଟାକୁ ପ୍ରେମ କୁହାଯାଏ, ସଗୁଣଟାକୁ କାମ କୁହାଯାଏ। କାମେର ତାତ୍ପର୍ଯ୍ୟ ନିଜ ଇନ୍ଦ୍ରିୟ କେବଳ, କୃଷ୍ଣ ସୁଖ ତାତ୍ପର୍ଯ୍ୟଟି ପ୍ରେମେତେ ପ୍ରବଳ। ଅତଏବ କାମେ ପ୍ରେମେ ବହୁତ ଅନ୍ତର। କାମ ସୂର୍ଯ୍ୟ ସମ, କାମ ପ୍ରେମ ସୂର୍ଯ୍ୟ ସମ ନିର୍ମଳ, ପ୍ରେମ ନିର୍ମଳ ଭାସ୍କର। କାମ ଅନ୍ଧତମ, ପ୍ରେମ ନିର୍ମଳ ଭାସ୍କର। କାମଟା ହଉଛି ଅନ୍ଧତମ, ନିଜ ବାସନାରେ ଜଡ଼ିଭୂତ। ପ୍ରେମଟା ହଉଛି, ଆମେ ବହୁତ ବାଟ ପଳେଇ ଆସିଲେଣି, ସମୟ ଗଡ଼ିଯିବ। ଏଇ ଯୋଉ ପ୍ରେମ ନିର୍ଗୁଣ ଭକ୍ତିଟା ଧୀରେ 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 ତାକୁ ପ୍ରେମ ନାମ ହେଲା। ୟାର 8ଟା ସ୍ତର ଅଛି। ଧୀରେ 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 ଯେତେବେଳେ ତା ଦେହରେ ରସ ମିଶ୍ରିତ ହେଇଯାଏ, କି ରସ? ଅନୁରାଗ ରସ। ରସ କହିଲେ ଆଉ ତା ଭିତରକୁ ଆମେ ବସି ବିଶ୍ଳେଷଣ କରିବାନି। ଯେମିତି ଆମେ ପୁଅକୁ ଭଲ ପାଉଛେ, ସ୍ୱାମୀକି ଭଲ ପାଉଛେ, ପତ୍ନୀକି ଭଲ ପାଉଛେ, ବନ୍ଧୁଙ୍କୁ ଭଲ ପାଉଛେ, ମିତ୍ରଙ୍କୁ ଭଲ ପାଉଛେ, ସେ ଗୋଟେ ରସ୍ୟ ଭାବ ଅଛି। ଗୋଟେ ରସ୍ୟ ଭାବ ଅଛି, ଗୋଟେ ଦାମ୍ପତ୍ୟ ରସ, ଗୋଟେ ସଖ୍ୟ ରସ, ଗୋଟେ ବାତ୍ସଲ୍ୟ ରସ। ଏଇଭଳିଆ ଭଗବାନଙ୍କ ପ୍ରତି ଯୋଉ ଭକ୍ତିଟା ଥିଲା ନିର୍ଗୁଣ, ତା ଦେହରେ ଯଦି ରସ ଟିକେ ମିଶିଗଲା, ଅନୁରାଗ ଭାବ ଆସିଗଲା, ସେଟା ଅତି ଉଚ୍ଚ ସ୍ତରର ବୋଲି ମନେ হয়। ଏବଂ ଭଗବାନ ସେଇଠି ଭକ୍ତ ପାଖରେ ବାନ୍ଧି ହେଇ ପଡ଼ନ୍ତି। ଏପରିକି ଭକ୍ତର ରୁଚି ଆଉ ଇଚ୍ଛା ଅନୁସାରେ ସେ କାର୍ଯ୍ୟ କରନ୍ତି। ସେ ଅନୁରାଗ ଭାବରେ ଜର୍ଜରିତ ଅଙ୍ଗ ଯେଉଁମାନେ, ତାଙ୍କ ନାଁ ହଉଛି ଗୋପୀ। ଗୋପୀ ଶବ୍ଦରେ କାହାକୁ ଅଭିହିତ କୁହାଯାଏ? ଯେଉଁ ଭକ୍ତଗଣ ନିର୍ଗୁଣ ଭାବରେ ଉପନୀତ ହେଇ ସେଇ ନିର୍ଗୁଣ ଭକ୍ତି ଭାବଟା ସେମାନଙ୍କ ରସ ଜର୍ଜରିତ ହୋଇଗଲା। ରସ ଗନ୍ଧ କି ରସ ଚିଟା ନାହିଁ, ପୁରା ରସରେ ବୁଡ଼ିକିରି ରହିଛି। ଯେମିତି ରସଗୋଲାଟା ରସରେ ବୁଡ଼ିକିରି ରହିଛି, ଟେକିକି ଦେଲେ ଉପରକୁ ତା ଦେହରୁ ସର ସର ରସ ଝରି ଯାଉଛି, ଚିପୁଡ଼ି ଦେଲେ ତା ଦେହରୁ ରସ ବାହାରି ଆସୁଛି। ସେମିତି ରସ ଜର୍ଜରିତ, ରସ ଭିତରେ ବୁଡ଼ିଯାଏ ଯେଉଁମାନଙ୍କର ଭକ୍ତି, ଭଗବାନଙ୍କୁ ଭଲ ପାଇବା, ଅନୁରାଗ କରିବା, ସ୍ନେହ କରିବା, ଏଇ ରସରେ ଯେଉଁମାନଙ୍କର ନିର୍ଗୁଣ ଭକ୍ତିଟା ବୁଡ଼ିଯାଏ ପୁରା ରସଗୋଲା ରସରେ ବୁଡ଼ିଲା ଭଳିଆ, ସେମାନଙ୍କୁ ଗୋପୀ ଶବ୍ଦରେ ଆମ ଶାସ୍ତ୍ରରେ ଅଭିହିତ କରାହେଇଛି। ଯେତେବେଳେ କୃଷ୍ଣ ପଳେଇଛନ୍ତି ଅରଣ୍ୟକୁ ଗୋଚାରଣ କରିବାକୁ, 12 ଘଣ୍ଟା କାଳ ଓ କୃଷ୍ଣ ବିଚ୍ଛେଦ ସେମାନେ ସହ୍ୟ କରିପାରିବେ? ତାଙ୍କୁ ଭାରି ବାଧୁଛି, ଭାରି ବାଧୁଛି। ତେବେ ବଂଶୀନାଦଟା ତାଙ୍କର ସହାୟକ ହେଇଛି। ବଂଶୀନାଦଟି ବନରୁ ଭାସି ଆସୁଛି ତ ଶ୍ରୀକୃଷ୍ଣଙ୍କର ଆଖିରେ ନ ଦେଖିଲେ କଣ ହେଲା, ସେ ଧ୍ୱନିଟି ଶୁଣିଲେ ଗୋଟେ ସମ୍ବନ୍ଧଟେ ତ ରହିଲା ନା, ଗୋଟେ ସମ୍ବନ୍ଧଟେ ରହିଲା କୃଷ୍ଣଙ୍କ ସହିତ ଗୋପୀମାନଙ୍କର ଗୋଟେ ସମ୍ବନ୍ଧ ରହିଲା। ନାଦଟା, ନାଦ ଦ୍ୱାରା ଉଭୟ ସଂଯୁକ୍ତ ହଉଛନ୍ତି। ନାଦର ଉତ୍ପତ୍ତି ସ୍ଥଳ ହଉଛି କୃଷ୍ଣ ମୁଖାରବିନ୍ଦ ଓ ଏବଂ ପ୍ରବେଶ ସ୍ଥଳ ହଉଛି, ଶେଷ ବିନ୍ଦୁ ହଉଛି ବ୍ରଜାଙ୍ଗନା ମାନଙ୍କର ଅନ୍ତଃକରଣ।
କାହିଁକିନା ସେ କାନ ଭିତରେ ପଶି ହୃଦୟକୁ ପଶି ଯାଉଛି। ଏ ବଂଶୀ ନାଦଟା ଭକ୍ତ ଭଗବାନଙ୍କୁ ସଂଯୁକ୍ତ କରୁଛି। ସେଇ ଭାବରେ ଭାବିତ ହୋଇ ନାନା କଥା ମାନେ କହୁଛନ୍ତି କୃଷ୍ଣ ଗୁଣଗାନରେ, କୃଷ୍ଣ ଚିନ୍ତନରେ, କୃଷ୍ଣ ସ୍ମରଣରେ ଦିନଟି କଣ ସମସ୍ତେ ବିତେଇ ଦଉଛନ୍ତି। ଏବଂ ମା ଯଶୋଦାଙ୍କର ଅବସ୍ଥା ମଧ୍ୟ ସେୟା। ବେଣୁନାଦ ଶ୍ରବଣରେ ପାଗଳିନୀ ପ୍ରାୟ ବ୍ରଜାଙ୍ଗନା ମାନଙ୍କ ନିକଟକୁ ଆସି, କାହିଁକି ମୋ ପିଲାର ଡେରି ହଉଛି ଲୋ, କଣ କାରଣ, ବିଳମ୍ବର କାରଣ? ଭାଗବତରୁ ସମସ୍ତେ ନେଇଛନ୍ତି ନା, ଉଧିରେ ଘେନ କାନନରେ କୃଷ୍ଣ ବିଳମ୍ବିତ ହଉ। ଟିକେ ବିଳମ୍ବ ହେଲେ ମାଙ୍କର ଅବସ୍ଥା କଣ? ଏମାନେ ପ୍ରଥମେ ସନ୍ଧାନ ପାଇଲେ ଏଇଠୁ। ବିଦ୍ୱେ ବୀଜ ନେଇ ସିଦ୍ଧାନ୍ତ ବୀଜ ତାକୁ ନିଜ ନିଜ ରୁଚିରେ ବର୍ଣ୍ଣନା କରିଛନ୍ତି ଶବ୍ଦ ନ୍ୟାସ କରି। ତ ଯେତେବେଳେ ବିଳମ୍ବ କରୁଛନ୍ତି, ବ୍ରଜାଙ୍ଗନା ମାନେ କହିଦଉଛନ୍ତି, ନାଇଁ ମାମା, ତମେ କିଛି ଚିନ୍ତା କରନି, କାହିଁକି ତମ ପୁଅର କଣ ଅନିଷ୍ଟ ହବ, ତମେ ନିଷ୍ପାପା ଅଇ ଅନଘେ ନାଇଁ କି ଆଲୋଚନା କରି ଆସିଛେ। ତୁମେ ଯେମିତି ନିଷ୍ପାପ ଓ ତ ନନ୍ଦ ମଧ୍ୟ ସେଭଳିଆ ନିଷ୍ପାପ। ଇହ ଜନ୍ମ କି ପୂର୍ବ ଜନ୍ମରେ ତମର ତ କିଛି ପାତକ ନାହିଁ, ତମ ପିଲାର କାହିଁ ଅନିଷ୍ଟ ହବ? ବାପ ମାଙ୍କର ପାପ କର୍ମ ଓ ପୁଣ୍ୟ କର୍ମର ଫଳ ସନ୍ତାନ ମାନେ ଭୋଗ କରନ୍ତି ବୋଲି ଗୋଟିଏ ଲୋକ କଥା ଆମର ରହିଆସିଛି। ଦେଖ, ବାପ କରିଥିଲା ପୁଅ ଭୋଗୁଛି। ହଁ, ଲୋକେ କହନ୍ତି ପ୍ରତ୍ୟକ୍ଷରେ ଅନୁଭବ କରି, ତା ଭିତରେ କଣ ଅନ୍ତର୍ନିହିତ କାରଣ ଥାଉଛି ଥାଉ। ତେଣୁ ତୁମେ ମାନେ ତ ନିଷ୍ପାପ, ତମ ପୁଅର କାହିଁ କଣ ଅନିଷ୍ଟ ହବ, ହେଲେ କାହିଁ ଡେରି ହଉଛି ଲୋ? ଯେତେବେଳେ ପଚାରିଛନ୍ତି, ହଁ, କିଏ ସେ ମା, ଏମାନେ କଣ କହିଛନ୍ତି ଆମେ ଆଲୋଚନା କରିସାରିଛେ। କୁନ୍ଦଦାମ କୃତ କୌତୁକ ବେଶ ଗୋପ ଗୋଧନ ବୃତ ଯମୁନାୟାଂ ନନ୍ଦ ସୁନୁ ଅନଘେତବ ବତ୍ସ ନର୍ମଦ ପ୍ରଣୟୀ ନାଙ୍ଗ ବିଜହାର। ଆସିବଟି ଏ ଯୋଉ ଗନ୍ଧର୍ବ ଅପ୍ସର ମାନେ ଉପଦେବ ମାନେ ବସିକିରି ଗୀତ ନାଚ କରୁଛନ୍ତି, ଇଏ ତ ଗୀତ ନାଚ ପ୍ରିୟ ପିଲାଟା ଯଦି ଭୁଲ ହେଇକିରି ରହିଗଲା, ହଁ, ଏମିତି ନାଚ ଦେଖିବାକୁ ଯାହାକୁ ଭଲ ଲାଗେ, ରାତି ତମାମ ସେ ଅନିଦ୍ରା ହେଇକିରି ବସିକିରି ଶୀତରେ ଥୁଡ଼ୁଥୁଡ଼ୁ ହେଇ ପଛେ ନାଚ ଛାଡ଼ିକିରି ଆସିପାରେନି। ଗାଁ ଗଣ୍ଡାରେ ଆଗ ନାଚ ହୁଏ, ଅନେକ ନାଚ ପ୍ରିୟ ଲୋକ ଥାଆନ୍ତି, ହଁ, ସେମାନଙ୍କୁ ସେଗୁଡ଼ା ଭଲ ଲାଗେ, ସେମାନେ ବସିକିରି ଦେଖୁଥିବେ, ସେ ଶୀତ ହଉ ଯାହା ହଉ ତା ଆଖି ନିଦ ଆସିବନି। ଆଉ ଯୋଉମାନଙ୍କର ସେତେ ସିଆଡ଼କୁ ନାହିଁ, ରାତି 2ଟା ହେଲାଣି ଚାଲ ଟିକେ ଶୋଇବା, ସେ ଉଠି ପଳେଇ ଆସିବେ। ତଦ୍ରୂପ ତ ତୁମ ପୁଅ ଆସିବଟି ନା? ହଁ, ପଳେଇ ଆସିବେ। କାହିଁକି? ମନ୍ଦ ବାୟୁ ରୂପ ବାତ୍ୟନୁକୂଳଂ ମାନୟନଂ ମଳୟଜ ସ୍ପର୍ଶନ ବନ୍ଦିତସ୍ତମୁପ ଦେବଗଣା ଯେ ବାଦ୍ୟ ଗୀତ ବଳି ଭିପରି ବବ୍ରୁ। ହଁ, ପଳେଇ ଆସିବେ। କାହିଁକି ପଳେଇ ଆସିବେ ନା ବତ୍ସଳ ବ୍ରଜ ବାଙ୍ଗଜଦଗଧ୍ର, ଆମକୁ ଯୋଉ ଛାଡ଼ି ଦେଇକିରି ଯାଇଛନ୍ତି ମା, ତୁମେ ଅଛ, ଆମେ ସବୁ ଅଛୁ, କେତେ ଗୁଡ଼ିଏ ଗାଈ ଅଛନ୍ତି, କେତେ ଗୁଡ଼ିଏ ବାଛୁରୀ ଅଛନ୍ତି, ଅନ୍ୟାନ୍ୟ ବୃଦ୍ଧ ଗୋପମାନେ ଅଛନ୍ତି, ବ୍ରଜବାସୀ ମାନେ କିଛି ମଧ୍ୟ ଗୋପରେ ଅଛନ୍ତି, ଆମକୁ ବ୍ରଜରେ ଛାଡ଼ି ଦେଇକିରି ଯାଇଛନ୍ତି। ତ ସେ ଯେତେ ମଉଜିଆ ନାଚ ଗୀତ ହେଲେ ମଧ୍ୟ, ଗନ୍ଧର୍ବ ଅପ୍ସରା ମାନେ ଗାଇଲେ ନାଚିଲେ ମଧ୍ୟ, ସେମାନଙ୍କୁ ସେ ଛାଡ଼ି ଦେଇକିରି ଆମ ପାଖକୁ ପଳେଇ ଆସିବେ। ମା, କିଛି ଚିନ୍ତା କରନ। କାହିଁକି ନା ଆମେ ଦେବତାମାନଙ୍କ ଅପେକ୍ଷା କୃଷ୍ଣଙ୍କର ଅତି ପ୍ରିୟ, ତେଣୁ ଆମକୁ ଛାଡ଼ିକିରି ସେ ତାଙ୍କ ପାଖରେ ରହିବେନି। ସେମାନଙ୍କୁ ସେ ଯେତିକି ଭଲ ପାଆନ୍ତି ତାଠୁ ବହୁ ପରିମାଣରେ ଆମକୁ ଭଲ ପାଆନ୍ତି। ଏଟା ସବୁ ଆଲୋଚନା ହେଇଯାଇଛି ଆମର। ହଁ, ତ କଣ ତାର ପ୍ରମାଣ ନା ଯତ୍ ଅଗଧର, ଯଦଗଧର ଯତ୍, ଯେହେତୁ ସେ ଅଗଧ୍ର, ଅଗ ଯେ ଗତି କରିପାରେ ନା, ପର୍ବତ ଗୋବର୍ଦ୍ଧନ ଧର ଧର ଯଦଗଧ୍ର, ଯେହେତୁ ସେ ଗୋବର୍ଦ୍ଧନ, ସେତେବେଳେ ପ୍ରମାଣ ହେଇଯାଇଛି ସେ ଦେବତାମାନଙ୍କୁ ପରିହାର ପୂର୍ବକ ଆମକୁ ରକ୍ଷା କରିଥିଲେ। ଆମକୁ ରକ୍ଷା କରିବା ପାଇଁ ସେମାନଙ୍କୁ ବିରୋଧ କରିଥିଲେ। ତେଣୁ ସେମାନଙ୍କୁ ସେ ସେତେ ଭଲ ପାଆନ୍ତିନି ଆମ ଭଳିଆ। ତାଙ୍କ ପାଖରେ ଗୁଣ ଅଛି ବୋଲି ଟିକେ ବସି ପଡ଼ିଛନ୍ତି ସିନା, ଗୀତ ନାଚ ଶୁଣୁଛନ୍ତି। ଆମ କଥା ଯେତେବେଳେ ମନେ ପଡ଼ିଯିବ, ସେ ତାଙ୍କୁ ଛାଡ଼ିଦେବେ, ଆମ ପାଖକୁ ପଳେଇ ଆସିବେ। ଯେବେ କଥା ସତ, କାହିଁକି ଡେରି ହଉଛି ଏତେ, କଣ ପାଇଁ ଏତେ ଡେରି ହଉଛି? ବତ୍ସଳ ବଜଗ୍ର ବାଞ୍ଜଦଗ୍ରଧ ବନ୍ଦମାନ ଚରଣ ପଥି ବୃଦ୍ଧଇ କୃଷ୍ଣ ଗୋଧନମ ଉପହ୍ୟଦିନାନ୍ତେ ଗୀତ ବେଣୁରନୁ ଗୀଳିତ କୀର୍ତ୍ତି। ବ୍ରଜାଙ୍ଗନା ମାନେ ଚିନ୍ତା କରି କହିଲେ, ମା ପଚାରୁଛନ୍ତି ଯଶୋଦା, ତ ଗୀତ ନୃତ୍ୟ କରୁଥିବା ଗନ୍ଧର୍ବ, ଅପ୍ସରସ, ବିଦ୍ୟାଧର, କିନ୍ନର, କିମ୍ପୁରୁଷ, ଚାରଣ ପ୍ରଭୃତିଙ୍କୁ ପରିତ୍ୟାଗ କରି ପଳେଇ ଆସିବେ। ଯଦି ଆସିବା କଥା କାହିଁକି ଆସୁନି, କାହିଁକି ଡେରି କରୁଛି? କଣ ଉତ୍ତର ଦବା? ହଁ ମା, ହଁ ହଁ, ଶୁଣ ଶୁଣ, କାହିଁକି ଡେରି ହଉଛି କି ସେ ସେମାନଙ୍କ ପାଖରେ ରହିବେନି, ଟିକେ ଶୁଣି ଦେଇକିରି ଭଲ ଭଲ ବୋଲି କହିଦେଇକିରି ପଳେଇ ଆସିବେ। କାହିଁକି ନା ଯେହେତୁ ଆମ ପ୍ରତି ତାଙ୍କର ଅଧିକ କୃପା। ଏଇଟା ଗୋଟେ ମଣିଷର ଏ ସାଧକର ବଡ଼ ଜିନିଷ ଆଜ୍ଞା। ଇଏ ଗୋଟିଏ ସିଦ୍ଧାନ୍ତ, ଆମେ ଛାଡ଼ି ଛାଡ଼ି ଯାଉଛେ ଅନେକ ଜିନିଷ, ଗୋଟେ ମନେ ପଡୁଛି, ଗୋଟେ ମନେ ପଡୁନି। ହଁ, ଚୈତନ୍ୟ ଚରିତାମୃତର ବାକ୍ୟ ଆପଣମାନେ ମଧ୍ୟ ଜାଣିଛନ୍ତି, କହିଦେଲେ ମନେ ପଡ଼ିଯିବ। ଏଠି ବ୍ରଜାଙ୍ଗନା ମାନେ କହୁଛନ୍ତି, ଉପଦେବ ମାନଙ୍କ ଅପେକ୍ଷା, ଦେବତା ମାନଙ୍କ ଅପେକ୍ଷା ଆମେ କୃଷ୍ଣଙ୍କର ଅଧିକ ସ୍ନେହର ପ୍ରଣୟର ପାତ୍ର, ଆମକୁ ସେ ବେଶୀ ଭଲ ପାଆନ୍ତି। ଇ ବିଶ୍ୱାସଟା ହେଲା ମଣିଷର ବଡ଼ ଜିନିଷ। ଏ ଜିନିଷଟା ହେଲା ବିଶ୍ୱାସର ବଡ଼ ଜିନିଷ। କାହିଁକି? ଯୋଉ ଶରଣାଗତି କଥା ମୁଁ ଆପଣମାନଙ୍କୁ ଅନେକ ସମୟରେ କହିଛି, ମନେ ପକାନ୍ତୁ ତ, ଷଡ଼ବିଧା ଶରଣାଗତି। ଆମେ କହୁଛେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯା, ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯା, ଶରଣାପନ୍ନ ହେଇଯା ବୋଲେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଯା, ଏତିକି କେବଳ ଆମେ ବୁଝୁଛେ। ଶରଣାପତ୍ତିର ଏଇ ଗୋଟିକ ଅଙ୍ଗ, ଏଇଟା ଗୋଟିଏ ଅଙ୍ଗ ହେଲା, ୟା ବାଦ ଆହୁରି ପାଞ୍ଚଟା ଅଙ୍ଗ ଅଛି, ଆହୁରି ପାଞ୍ଚଟା ଅଙ୍ଗ ଅଛି। ଛଅଟା ଅଙ୍ଗ ପୂର୍ଣ୍ଣ ହେଲେ ତା ନାଁ ହଉଛି ପ୍ରପନ୍ନ। ଯୋଉ ପ୍ରପନ୍ନାୟ ପ୍ରପନ୍ନାୟ ବୋଲିକିରି ଆମେ ଶୁଣିବାକୁ ପାଉଛେ, ଶରଣାପନ୍ନ ବା ପ୍ରପନ୍ନ, ଓ ଛଅଟା ଅଙ୍ଗ ପୂର୍ଣ୍ଣ ହେଲେ ଶାସ୍ତ୍ର କହୁଛନ୍ତି କଣ ସେ ଛଅଟା ଅଙ୍ଗ? ଆନୁକୂଲ୍ୟ ସଂକଳ୍ପ ପ୍ରାତିକୂଲ୍ୟ ବିବର୍ଜନମ ରକ୍ଷସତି ବିଶ୍ୱାସ ଗୋପତୃତ୍ୱେ ବରଣମ ତଥା ତତ୍କ୍ରିୟାତ୍ୱ ବିନିକ୍ଷେପ ଷଡ଼ବିଧା ଶରଣାଗତି। ଛଅଟା ହେଲେ ତାକୁ ଶରଣାଗତି କୁହାଯାଏ। ମାಂ ତ୍ୱାଂ ପ୍ରପନ୍ନ, ଏ ଛଅଟା ହେଲେ ତାକୁ ପ୍ରପନ୍ନ କୁହାଯାଏ। ତ ଏଇ ଯୋଉ ଛଅଟି, ତା ଭିତରେ ଗୋଟିଏ ରହିଲା ରକ୍ଷସ୍ୟତି ବିଶ୍ୱାସ। ଏହାକୁ ଚୈତନ୍ୟ ଚରିତାମୃତ ଯେତେବେଳେ ବିଶ୍ଳେଷଣ କରୁଛନ୍ତି ଏ ଶାସ୍ତ୍ର ବାକ୍ୟକୁ, ଏଇଠି କହିଲେ କଣ? ସର୍ବୋତ୍ତମ ହୋୟା ଆପନାକେ କ୍ଷୁଦ୍ର ମାନେ, ସର୍ବୋତ୍ତମ ଗୁଣରେ, ବୁଦ୍ଧିରେ, ରୂପରେ, ଜାତିରେ, ବୟସରେ, ଜ୍ଞାନରେ କି ନହେଲେ ଆଉ କୋଉଥିରେ ହଉ, ସର୍ବୋତ୍ତମ। ସର୍ବୋତ୍ତମ ହେଲେ ମଧ୍ୟ ନିଜକୁ ସାମାନ୍ୟ ଲୋକ ବୋଲି ମନେ କରୁଛି। ଗର୍ପ ଦର୍ପ ଅହଙ୍କାର ନାହିଁ। ତୃଣାଦପି ସୁନୀଚେନ, ତୃଣାଦପି ସୁନ, ତୃଣଟାର ତ କିଛି ନାହିଁ, ପ୍ରକୃତରେ ସେ ସୁନୀଚ ତୃଣଟେ। ସେ କଣ କେତେବେଳେ ଆଉ ତ ଆମ୍ବ ଗଛ କି ବରଗଛ କି ଅଶ୍ୱତ୍ଥ ବୃକ୍ଷ ସହିତ ସମାନ ହବ କି? ସେ ତ ସ୍ୱାଭାବିକ ତୃଣ, ସେ ସ୍ୱାଭାବିକ ତୃଣ, ସେ ତୃଣବତ ବୋଲି କୁହାଗଲା। ତୃଣଟା ପ୍ରକୃତରେ ତୃଣ, ଆଉ ସେ ନିଜକୁ ବି ଅନୁଭବ କରୁଛି ମୁଁ ତୃଣ, ମୁଁ ନୀଚ, ପ୍ରକୃତରେ ସେ ନୀଚ। କିନ୍ତୁ ଏଠି କହୁଛନ୍ତି ଅଲଗା ଚୈତନ୍ୟ ଚରିତାମୃତ, ନା ତୃଣ ଭଳିଆ ନୀଚ ନୁହେଁ, ଅଶ୍ୱତ୍ଥ ତୁଲ୍ୟ ପରମ ପୂଜ୍ୟ ସର୍ବବୃକ୍ଷ ରାଜ, ଅଥଚ ନିଜକୁ ତୃଣ ତୁଲ୍ୟ ମନେ କରୁଛି। ସର୍ବୋତ୍ତମ ହୋଇଆ ଆପନାକେ କ୍ଷୁଦ୍ର ମାନେ, ବୁଦ୍ଧି, ଜ୍ଞାନ, ଗୁଣ, ବିଦ୍ୟା, ଧନ, ପୌରୁଷ, ପୂଜା, ପ୍ରତିଷ୍ଠା ସବୁଥିରେ ଉଚ୍ଚ ସ୍ତରରେ ଅଛି, ଅଥଚ ମୁଁ ଏମିତି ଉଚ୍ଚ ସ୍ତରରେ ଅଛି ବୋଲି ସଦର୍ପେ ପଦକ୍ଷେପ କରୁନି। ତାର ଆଚରଣରେ କୌଣସି ଦର୍ପ ବା ଅହଙ୍କାରର ଲେଶ ମାତ୍ର ଗନ୍ଧ ନାହିଁ। ମୁଁ ୟା ମୁଁ ତା ନା ଭାଷାରେ ଅଛି ନା ଆଚରଣରେ ଅଛି। ଦୁଇ ପ୍ରକାରରେ ବ୍ୟକ୍ତ ହୁଏ, ଆଚରଣରେ ବ୍ୟକ୍ତ ହେଇଯିବ, ନହେଲେ ତ କହିଲା ବେଳକୁ ମୁଁ ଏମିତି, ମୁଁ ସେମିତି, ମୁଁ ସେମିତି କହି ହେଇଯିବ। କୋଉଥିରେ ହେଲେ ପ୍ରକାଶ ପାଉନି। ବରଂ କଣ ପ୍ରକାଶ ହଉଛି? ଶାଳୀନତା, ଭଦ୍ରତା, ନମ୍ରତା, ଏ ପ୍ରକାର ନିକୃଷ୍ଟତା, ମୁଁ ଅକିଞ୍ଚନ, ଏ ପ୍ରକାର ବାହାରୁଛି ଆଚରଣରୁ ଆଉ ଭାଷାରୁ। ସର୍ବୋତ୍ତମ ହୋଇଆ ଆପଣାକେ କ୍ଷୁଦ୍ର ମାନେ, ଇଏ ହେଲା ଗୋଟିଏ ଗୁଣ ସାଧୁର ବିଶେଷ ଲକ୍ଷଣ, ଶରଣାଗତର ବିଶେଷ ଲକ୍ଷଣ। ଆଉ ଗୋଟେ ବଡ ଲକ୍ଷଣ କଣ ହେଲା ନା କୃଷ୍ଣ କୃପା କରିବେ ଦୃଢ କରି ଜଣେ, ମୋ ପ୍ରଭୁ ମତେ ନିଶ୍ଚୟ କୃପା କରିବେ, ମୋର କିଛି ହେବନି, ମୋର କିଛି ହେବନି, ମୋ ପ୍ରଭୁ ମତେ ନିଶ୍ଚୟ, ମୋ ପ୍ରଭୁ ଅଛନ୍ତି, ଏଡ଼େ ବଡ଼ ପ୍ରଭୁ ମୋର ଅଛନ୍ତି, ମତେ ନିଶ୍ଚୟ ମୋ ପ୍ରଭୁ କଣ ମତେ ରଖିବେନି କି? ଶୁଦ୍ଧ ଭୃତ୍ୟଟିଏ, ଶୁଦ୍ଧ ଭୃତ୍ୟଟିଏ, ନିର୍ମଳ ଚାକରୁଟିଏ, ଅନେକ ଦିନ ହେଲା ବାବୁଙ୍କ ପାଖରେ ଚାକିରି କରୁଛି, ତା ପାଖରେ କିଛି ଦୋଷ ନାହିଁ ଆଜ୍ଞା, ମାଲିକକୁ ଠିକ ସେବା କରି ଚାଲିଛି, ମାଲିକକୁ ଠିକ ଭାବରେ ମାନେ ଭୃତ୍ୟର ଗୁଣ ତା ପାଖରେ ପୁରାପୁରି ମାତ୍ରାରେ ଅଛି। ଗୋଟେ ବିପଦ ତାକୁ ପଡ଼ିଗଲା, ସେତେବେଳେ ତା ମନରେ ଗୋଟେ ଭରସା ଅଛି ନା, ହଁ ହଉ ଦେଖିବ ବାବୁ ତ ଅଛନ୍ତି, ବାବୁଙ୍କୁ କହେ ମୁଁ ଆଗ ତ କଣ ସେ ବିଚାର କରୁଛନ୍ତି। ତାର ବିଶ୍ୱାସ ଅଛି ତାର ମାଲିକ ଉପରେ, ମାଲିକ ତାକୁ କି ପ୍ରକାରରେ ଭଲ ପାଏ, କି ବ୍ୟବହାର କରେ, କି ଆଚରଣ କରେ, କି ଦୃଷ୍ଟିରେ ଦେଖେ, ସେ ଅନୁଭବ କରିବ, ତା ହୃଦୟ କହିବ ନା। ତେଣୁ ଗୋଟେ କିଛି ଭଲ ମନ୍ଦ ବିପଦ ପଡ଼ି ଆସିଲେ ସେ ମନକୁ ଗୋଟେ ଆଶ୍ୱାସନା ଦଉଛି ଆଗ, ହଉ ମୁଁ ଆଗ ବାବୁଙ୍କୁ କହେ, ବାବୁ କଣ ବିଚାର କରୁଛନ୍ତି, କଣ କହୁଛନ୍ତି, ବାବୁ ତ ଅଛନ୍ତି, ଏତେ ଚିନ୍ତା କାହିଁକି ଆମର ଦେଖିବା। ଏମିତି ଯୋଉ ତାର ଗୋଟେ ଭରସା ଆସେ, ତଦ୍ରୂପ ଶରଣାଗତ ହେଲେ ଶରଣାଗତର ଇଏ ଗୋଟେ ଲକ୍ଷଣ ଯେ ତା ଠାକୁର ଉପରେ, ତା ଇଷ୍ଟଦେବ ଉପରେ, ତା ପ୍ରଭୁ ଉପରେ ତାର ଗୋଟେ ଭରସା। ହଁ ଦେଖିବା, ହଁ ଜଗନ୍ନାଥ ତ ଅଛନ୍ତି, ଦେଖିବା, ମୁଁ ଯାଇକରି ଆଗ ଟିକେ ମୁଣ୍ଡିଆ ମାରି କହେ, ତାପରେ ଅସୁବିଧା ହେଲେ ଚିନ୍ତା ନା ଆଉ। ହଁ ପ୍ରଭୁ ଏମିତି ଏମିତି ଭୁଲଟେ କରିଦେଲି ଯେ ଆଉ ଏମିତି ପରିସ୍ଥିତି ହେଇଯାଇଛି, ମୁଁ ତ କରିଛି ଭୁଲ, ଆଉ କଣ କରିବି, ଆଉ ମତେ କ୍ଷମା କରନ୍ତୁ, କଣ କରିବେ କରନ୍ତୁ, ମତେ କେମିତି ହେଲେ ବଞ୍ଚାନ୍ତୁ ପ୍ରଭୁ। ଏକଦମ ଖୋଲା ଖୋଲି ପ୍ରାଣରେ କହିଦେଲା। କୃଷ୍ଣ କୃପା କରିବେ ଦୃଢ କରି ଜଣେ ବ୍ରଜାଙ୍ଗନା ମାନେ ତାର ଟିକେ ଆଭାସ ଦଉଛନ୍ତି ଗନ୍ଧ। ଆମ କୃଷ୍ଣ ଆମକୁ ଦେବତା ମାନଙ୍କ ପାଖରେ ହଜାରେ ଗୁଣ ଥାଉ, ସେ କେତେ ଗାଆନ୍ତୁ, ନାଚନ୍ତୁ, କେତେ ପୂଜା କରନ୍ତୁ, ଉପାସନା କରନ୍ତୁ, ସେବା କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆମକୁ ଛାଡ଼ିକି ରହିବେ ସେଠି ନିଶ୍ଚୟ ଆମ ପାଖକୁ ପଳେଇ ଆସିବେ। ମା ତମେ ଚିନ୍ତା କରନି, ଆମ ପାଖକୁ ନିଶ୍ଚୟ ପଳେଇ ଆସିବେ, ଯେହେତୁ ଆମେ ତାଙ୍କର ଦେବତାମାନଙ୍କ ଅପେକ୍ଷା ଅଧିକ ପ୍ରିୟ। ତେବେ ଯଦି ପଳେଇ ଆସିବେ ଲୋ, ଆଉ କାହିଁକି ଡେରି କରୁଛି? ତ ପଳେଇ ଆସନ୍ତାନି, ଯଦି ଆମକୁ ବେଶୀ ଭଲ ପାଉଛି କାହିଁକି ଡେରି କରୁଛି? ହଁ ମା ରହ ରହ, କାହିଁକି ଡେରି ହଉଛି କି? ଏଇ ଯେତେବେଳେ ତୁମ ପୁତ୍ର ଶ୍ରୀକୃଷ୍ଣ ଅରଣ୍ୟକୁ ଗୋଚାରଣ କରିବାକୁ ଯାଇଥିଲେ, ସେତେବେଳେ ତ ବଂଶୀବାଦନ କରି ଅରଣ୍ୟରେ କେତେ ପ୍ରକାରର କ୍ରୀଡ଼ା କୌତୁକ କରିଛନ୍ତି, ଆମେ ତ ପଢି ଆସିଲେଣି। ଏଟା କେତେ ନମ୍ବର ଶ୍ଲୋକ ହେଲାଣି? 23 ନମ୍ବର ଶ୍ଲୋକ ହେଲାଣି, 22 ନମ୍ବର ଶ୍ଲୋକ ଆମର ଆଲୋଚନା ହଉଛି। ଗୋଟିଏ ପ୍ରଥମଟା ପ୍ରସ୍ତାବନା ଥିଲା, ବାକି 21ଟା ଶ୍ଲୋକ ଆମେ କମ୍ପ୍ଲିଟ କରୁଛେ, 20ଟା ଶ୍ଲୋକ କମ୍ପ୍ଲିଟ କରୁଛେ। 20ଟି ଶ୍ଲୋକରେ ଶ୍ରୀକୃଷ୍ଣଙ୍କର ଅରଣ୍ୟ ମଧ୍ୟରେ ବେଣୁବାଦନ ଯୋଉ କ୍ରୀଡ଼ା କୌତୁକ, ବାମ ବାହୁକୃତ ବାମ କୋପଳ, କେମିତି ତ୍ରିଭଙ୍ଗ ଠାଣରେ କେମିତି ମଲ୍ଲବେଶରେ ଗତି କରୁଛନ୍ତି, କି କି ପ୍ରକାର ପରିବେଶ ସବୁ ସୃଷ୍ଟି ହଉଛି, କେମିତି କୌତୁକ ହଉଛି, ଏଇ ମନୋହର ଦୃଶ୍ୟ ଭଗବାନଙ୍କର ମର୍ତ୍ତ୍ୟଲୀଳା ଦେଖିବାକୁ ମାମ ମା ଇନ୍ଦ୍ର, ଅଗ୍ନି, ବାୟୁ, ଯମ, ବ୍ରହ୍ମା, ଶିବ, ଚତୁସନ, ସିଦ୍ଧଲୋକବାସୀ, ଶ୍ୱେତଦ୍ୱୀପବାସୀ, ଜନଲୋକବାସୀ, ବଡ଼ ବଡ଼ ତପସ୍ୱୀମାନେ, ଋଷିମାନେ, ଇଏ ସମସ୍ତେ ବଳି ଆସନ୍ତି। ଏମାନେ ସମସ୍ତେ ପଳେଇ ଆସନ୍ତି। ଆମେ ମଧ୍ୟ ଶୁଣିବାକୁ ପାଇଛେ ସ୍ୱସ୍ତି ସ୍ୱସ୍ତି ଧ୍ୱନି ଓ ପୁଷ୍ପବୃଷ୍ଟି, ନାଇଁ କି? ମନ୍ଦ ମନ୍ଦ ମନୁ ଗର୍ଜତି ମେଘ, ମେଘ ଯାଉଛି ସେତେବେଳେ ମେଘ ପୁଷ୍ପ ବୃଷ୍ଟି କରୁଛି ବୋଲିକିରି ଆମକୁ କହିଛନ୍ତି। ଆମକୁ ଜଣାପଡୁଛି ମେଘ ତ ମୁଣ୍ଡ ଉପରେ ଅଛି, ସିଏ ହିଁ ଫୁଲ ପକେଇଦେଲା ବୋଲି, କିନ୍ତୁ ପ୍ରକୃତରେ ମେଘ ଫୁଲକୁ ଢୁଆଣି ପକେଇବ। ଦେବତାଗଣ ସିଦ୍ଧଗଣ ନନ୍ଦନକାନନରୁ ଦେବକୁସୁମ ବୃଷ୍ଟି କରୁଛନ୍ତି ବୃନ୍ଦାବନ ଭୂମିରେ କୃଷ୍ଣଙ୍କ ଉପରେ। ଏଇଟା ଆମେ ପଢିକିରି ଆସିଛେ। ଅତଏବ ଏ ସମସ୍ତେ ଆସି ଆକାଶ ମାର୍ଗରେ ଭଗବାନଙ୍କର ମଧୁର ମନୋହର ଲୀଳା ଦର୍ଶନ କରୁଛନ୍ତି ଏବଂ ଅଘାସୁର ବଦ୍ଧ ପ୍ରଭୃତି ଲୀଳାରେ ସ୍ପଷ୍ଟ ବ୍ରହ୍ମାପ୍ରଙ୍କର ଉପସ୍ଥିତି ପ୍ରଭୃତି ବର୍ଣ୍ଣନା କରାହେଇଛି, ରାସଲୀଳାରେ ମଧ୍ୟ ବର୍ଣ୍ଣନା କରାହେଇଛି। ତ ସ୍ୱର୍ଗେ ଦେଖନ୍ତି ଗୋପୀଙ୍କେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତା, ଇତ୍ୟାଦି ସବୁ ଆମେ ଏ ସବୁ ଦେବତା ମାନେ ଆକାଶ ମାର୍ଗରେ ଯେତେବେଳେ ଦିନ ଭରି କୃଷ୍ଣ ଲୀଳା, କୃଷ୍ଣ ରୂପ, କୃଷ୍ଣ ମାଧୁରୀ ଆସ୍ୱାଦନ କରି ବିଭୋର ଅବସ୍ଥାରେ ଥିଲେ, ଏ ଭାଗ୍ୟ କାହାକୁ ମିଳେ? କୋଉଠି ଗୋଲୋକ ବୈକୁଣ୍ଠରେ ଅଛନ୍ତି ଯେ ସେଠିକି ଯିବାକୁ ଅଧିକାର ଅଛି ନା ଦେଖିବାକୁ କହୁଛନ୍ତି। ଆମ ଗାଁକୁ ଆସିଛନ୍ତି, ଆମ ଗାଁକୁ ଆସିଛନ୍ତି, ଆମେ ଯାଇକି ଟିକେ ଦେଖିବାନି? ଆମେ ଯାଇକି କଣ ଦିଲ୍ଲୀ ରାଷ୍ଟ୍ରପତିଙ୍କୁ ଦେଖିପାରିବା? ସମ୍ଭବ? ଆମ ଗାଁକୁ ମିଟିଂ କରିବାକୁ ଆସିଛନ୍ତି, ଦୌଡ଼ିଲେ ଆମେ ସମସ୍ତେ ରାଷ୍ଟ୍ରପତି କଣ କେମିତି ଟିକେ ଦେଖିଦେଇ ପଳେଇ ଆସିବା। ଯେମିତି ସେଭଳିଆ ସମସ୍ତେ ଆସିଛନ୍ତି, ମର୍ତ୍ତ୍ୟକୁ ଆସିଛନ୍ତି, ବ୍ରହ୍ମାଣ୍ଡ ଭିତରକୁ ଆସିଛନ୍ତି, ତ ଦେଖିବାକୁ ଆସିଛନ୍ତି। ମା ଦିନଯାକ ତୁମ ପୁତ୍ରର ମଧୁର ମନୋହର ଦର୍ଶନ କରି ପରମ ତୃପ୍ତି ଲାଭ କଲା ପରେ ଯେତେବେଳେ ବର୍ତ୍ତମାନ ତୁମ ପୁତ୍ର ଗୃହକୁ ଫେରି ଆସିବେ, ସେ ତ ଫେରି ତାଙ୍କ ନଗରକୁ ଫେରିଯିବେ। ସନ୍ଧ୍ୟା ହେଇଗଲା, କୃଷ୍ଣ ତ ଫେରି ଆସିବେ। ବିଦାୟ ନେବା ପୂର୍ବରୁ ବ୍ରହ୍ମା ବିଷ୍ଣୁ ପ୍ରଭୃତି ଅନ୍ୟାନ୍ୟ ଚତୁସନ ପ୍ରଭୃତି ତ ବଡ଼ ବଡ଼ ମୁନି ଋଷି ସିଦ୍ଧ ମହାତ୍ମା ଓ ଦେବତା ଗଣ ଏମାନେ ସ୍ୱରୂପ ଧାରଣ କରି ତଳକୁ ଓହ୍ଲେଇ ଆସି ତୁମ ପୁତ୍ରଙ୍କର ପାଦ ବନ୍ଦନା କରି ତ ବିଦାୟ ନେବେ। ଏମାନେ ଯେ ଆକାଶ ମାର୍ଗରେ ଦିନ ତମାମ କୃଷ୍ଣ ମାଧୁରୀ ଉପଭୋଗ କରୁଥିଲେ, ବର୍ତ୍ତମାନ ବିଦାୟ ସମୟରେ ସେମିତି ପଳେଇବେ ନା? ବିଦାୟ ସମ୍ବର୍ଦ୍ଧନା ଗୋଟେ ଅଛି, ବିଦାୟ ବନ୍ଦନା ଗୋଟେ ଅଛି। ଅତଏବ ବତ୍ସଳ ବ୍ରଜଗ ବାଙ୍ଗଜଦଗଧ୍ର ବନ୍ଦ୍ୟମାନ ଚରଣ ପଥି ବୃଦ୍ଧେଇ ବୃଦ୍ଧେଇ ବ୍ରହ୍ମାଦି ଜ୍ଞାନ ବୃଦ୍ଧେଇ, ଶଙ୍କରାଦି କାଳ ବୃଦ୍ଧେଇ, ଏତେ ବୃଦ୍ଧମାନଙ୍କ ଦ୍ୱାରା ଜ୍ଞାନ ମହିମା ତେଜ ତପସ୍ୟା ପ୍ରଭୃତିରେ ଯେଉଁମାନେ ବୃଦ୍ଧ, ଜ୍ୟେଷ୍ଠ, ଅତି ଜ୍ୟେଷ୍ଠ, ଏମାନଙ୍କ ଦ୍ୱାରା ଏମାନେ ବିଦାୟ କାଳରେ ତଳକୁ ଆସି ଯେତେବେଳେ ତୁମ୍ଭ ପୁତ୍ରର ପାଦ ବନ୍ଦନା କରୁଛନ୍ତି, ଏତେ ବଡ଼ ବଡ଼ ଲୋକ ଗୁଡାକ ପାଦ ତଳେ ବସି ପ୍ରଣାମ କରୁଛନ୍ତି, ବନ୍ଦନା କରୁଛନ୍ତି, ତାଙ୍କୁ କେମିତି ଲଙ୍ଘନ କରି ପଳେଇ ଆସିବେ? ଟିକେ ଟିକେ ଡେରି ହେଇଯାଉଛି, ଏମାନେ ତ ଗୁଡିଏ ଲୋକ, ଏମେ ବାଟରେ ଟିକେ ଅଟକେଇ ଦଉଛନ୍ତି ତୁମ ପୁଅକୁ ଯେ ଟିକେ ଡେରି ହେଇଯାଉଛି ମା। ଆଉ ବିଳମ୍ବର କାରଣ ହଉଛି ଏଥିରେ ତମେ ଖିନ୍ନ ହୁଅନ ମା, ଖେଦ ପ୍ରକାଶ କର, ଟିକେ ଡେରି ହେଲେ ହଉ ପଛେ, ଦେଖ ତ ତୁମ ପୁଅଙ୍କୁ ତ ବ୍ରହ୍ମା ଶଙ୍କର ପ୍ରଭୃତି କି ପ୍ରକାର ଭାବରେ ପାଦ ବନ୍ଦନା କରୁଛନ୍ତି, ଏଥିରେ ତମର ମନରେ ଗର୍ବ ଆସୁନି ଏ ପିଲାଟାକୁ ମୁଁ ଜନ୍ମ କରିଛି ବୋଲି? ତେଣୁ ଏଥିରେ ବ୍ୟଥିତ ହେବାର କିଛି କାରଣ ନାହିଁ ମା, ଟିକେ ବିଳମ୍ବ ହଉ ପଛେ ତମେ ଧୈର୍ଯ୍ୟ ଧରି ଅପେକ୍ଷା କର। ବ୍ରଜାଙ୍ଗନା ମାନେ ଏଇ ପ୍ରକାର ପ୍ରବୋଧନ ବାକ୍ୟରେ ମା ଯଶୋଦାଙ୍କୁ ଶ୍ରୀକୃଷ୍ଣଙ୍କର ପ୍ରତ୍ୟାଗମନ କାଳୀନ ବିଳମ୍ବ ଜନିତ ଖେଦ ଦୂରୀକରଣ ନିମନ୍ତେ ଏଭଳିଆ ସାନ୍ତ୍ୱନା ପ୍ରଦାନ କଲେ। ପରବର୍ତ୍ତୀ ବାକ୍ୟରେ କଣ କହିବେ ଆସନ୍ତାକାଲି ଆଲୋଚନା କରିବା।